ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍ୱାଗତ କରିବି ଏବଂ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ରଖିଛନ୍ତି, ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷା କରିছে, ନିଶ୍ଚିତ ତାହା ମଧ୍ୟ ସେ ସମୟ ଆସିଲେ ଦର୍ଶନ କରିବେ। ଏବେ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଆସିବେ କାର୍ଯ୍ୟକ୍ରମକୁ, କିଭଳି ଭାବରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଯାଜପୁର ଜିଲ୍ଲା ଆଉ ବିଞ୍ଝାରପୁର ବ୍ଲକ ଟିଣା ଗ୍ରାମରୁ ଆସିଅଛି।
ମୁଖ୍ୟ ନାଁଟି ଭୁଲିଗଲେ। ମୁଁ କହିଲି ନାଁଟି କ'ଣ, ଆପଣ କହିଲେ ଯାଜପୁର ଜିଲ୍ଲା ଅମୁକ ଗାଁ। ପ୍ରଥମରୁ ତ ଆସିଲେ, ଆଉ ସ୍ଥିରତା ରୁହନ୍ତୁ। ଅନୁଭୂତି କେତେ କଥା ଅଛି କହିବେ, କ'ଣ ଆଉ କହିବେ? ନାଁ ଟିକେ କହିବାକୁ ଭୁଲିଗଲେଣି, ଆଉ ଅନୁଭୂତି କ'ଣ କହିବେ ଆପଣ? ମୋତେ କାହିଁ ବିଶ୍ୱାସ ହଉନି ନା, ମୋତେ କାହିଁ ବିଶ୍ୱାସ ହଉନି ଅନୁଭୂତି କହିବାକୁ। ଆଉ ଅପେକ୍ଷା କଲେ କ'ଣ ହବ? ନିଜର ନାଁକୁ ଯିଏ ଭୁଲି ଯାଉଛନ୍ତି ସେ ଅନୁଭୂତିକି କ'ଣ ମନେ ରଖିବେ? ଦେଖାଯାଉ ପ୍ରଭୁ। ନାଁ କ'ଣ କହିଲେ?
ଚନ୍ଦ୍ରକାନ୍ତି ବେଉରିଆ।
କ'ଣ ହେଲା ଅନୁଭୂତି କୁହନ୍ତୁ।
ଅନୁଭୂତି କହିବି, ସମସ୍ତେ ଆସି କାନ୍ଦନ୍ତି ବଡ଼ ଦାଣ୍ଡରେ, କିନ୍ତୁ ମୁଁ କେବେ କାନ୍ଦେ ନା, କାହିଁକିନା ଯାହାର ଏଭଳି ପୁଅ ଏଭଳି ବୋହୂ ଅଛି ସେ କେବେ ଏଭଳି ପୁଅ ଏଭଳି ବୋହୂ ଅଛି ସେ କେବେ କାନ୍ଦିବ ନାହିଁ, କାହିଁକିନା ସେଇଭଳି ପୁଅ ମୋର କାମଟାଇ କରିଛି। 2005ରେ ଥରେ ତା ସ୍ୱାମୀଙ୍କର ବେକ ଅପରେସନ୍ ହେଲା। ଅପରେସନ୍ ହେଲା ଭିତରେ ସେ ଆମେ ଗଲୁ, ଅପରେସନ୍ ହେବ କଳିଙ୍ଗ ହସ୍ପିଟାଲରେ, ଆମେ ଗଲୁ ଲିଙ୍ଗରାଜ ମନ୍ଦିର ଟିକେ ଦର୍ଶନ କଲୁ। ଦର୍ଶନ କରିବାକୁ ଯାଉଛୁ କି ଆମେ ଠିକ୍ 12ଟା ବେଳେ ପହଞ୍ଚିବାକୁ ପହଡ଼ ପଡ଼ିଯାଇଛି। ପହଡ଼ ପଡ଼ିଯାଇଛି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧା ଭାଇ କ'ଣ କରିଛନ୍ତି, ସେଇଠି ଘଣ୍ଟି ବଜାଉଛନ୍ତି। ଘଣ୍ଟି ବଜାଉଛନ୍ତି, ଆମକୁ କହିଲେ ଏଇଠି ବସ, ପହଡ଼ ଖୋଲିଲେ ତୁମେ ଯିବ। ଆମେ ସେଇଠି ବସିକି ରହିଲୁ। ପହଡ଼ ଯେମିତି ଖୋଲିଲା ଆମକୁ କହିଲେ ଯା ଦର୍ଶନ କରିବ। ଆମେ ଗଲୁ, ଦର୍ଶନ କରିକି ଆସିଲୁ। ଆମ ବ୍ୟାଗ୍ଟା ତାଙ୍କ ପାଖରେ ଥୁଆ ହେଇଥିଲା। ଆମେ ବ୍ୟାଗ୍ଟା ପୁଣି ଆମେ ନେଇକି ଆସିଲୁ କଳିଙ୍ଗ ହସ୍ପିଟାଲକୁ ଅପରେସନ୍ ହେବା ପାଇଁ। ତ ଅପରେସନ୍ ହେଲା ତା 2 ଦିନ ପରେ ଯେତେବେଳେ ଅପରେସନ୍ ସରିଲା, ଯେତେବେଳେ ଷ୍ଟ୍ରେଚରରେ ବୁହାଇକି ଆସିଲେ, ସେତେବେଳେ ମୁଁ କାନ୍ଦୁଥିଲି। ସ୍ୱାମୀଙ୍କର ବି ହୋସ୍ ଆସିଲାଣି। ସେତେବେଳେ ମୋତେ ଜଣେ ସେଇ ହାଫ୍ ପ୍ୟାଣ୍ଟ ପିନ୍ଧା ଜଣେ ଲୋକ ଷ୍ଟ୍ରେଚର କାନ୍ଧୋଇଥିଲେ, କହିଲେ ମା ମୋତେ ଚିହ୍ନି ପାରୁଛୁ ନା? ମୁଁ ତ କାନ୍ଦୁଥିଲି, ମୁଁ ଖାଲି ଏତିକି କହିଲି ନା ଚିହ୍ନି ପାରିନାହିଁ। ତାପରେ ସରିଲା, ସେ କୁଆଡ଼େ ପଳେଇଲେ। ଆମେ ବେଡ଼ରେ ରହିଲୁ। କେତେ ଦିନ ପରେ ଡାକ୍ତର କହିଲା ଯେ ଏବେ ଟିକେ ବୁଲାଚଲା କର। ସିଏ ବି ଶୁଣିଥିଲେ ଯେତେବେଳେ କହିଥିଲେ ମା ଚିହ୍ନି ପାରୁଛୁ ନା, ତ ଆମେ ଦୁଇ ଜଣ ଭାବିଲୁ ଚାଲନି ଖୋଜିବା ସେ ଲୋକଟି କେଉଁଠି ଅଛନ୍ତି। ସେଠୁ ଏମିତି ବହୁତ ତଳେ ଉପରେ ବୁଲାବୁଲି ଖୋଜିଲୁ। ଦିନେ ହଠାତ୍ ପାଇଗଲୁ ଗୋଟେ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧା ଲୋକ। ଆମେ ତାଙ୍କୁ ଡାକି ପଚାରିଲୁ, ବାବା ଆଉ କେତେବେଳେ ଆପଣ ଏଠି ରହୁଛନ୍ତି, କେତେବେଳେ ଯାଉଛନ୍ତି ଲିଙ୍ଗରାଜ ମନ୍ଦିର ଘଣ୍ଟି ବଜେଇବା ପାଇଁ? କହିଲେ ନା ମୁଁ ମାନବ ସେବା କରେ, ମୁଁ ମାଧବ ସେବା କରେ ନା। ସେଇଠୁ ସେ କହିକି ପଳେଇଲେ। ସେଇଠୁ ମୁଣ୍ଡରେ ମାନେ ଭାବିଥିଲି ସେ ଜଣେ ଠାକୁର ବୋଲିକି, ପୁଣି ସେଇଠୁ ମୁଁ ଭାବିଦେଲି ଏ ପ୍ରକୃତରେ ସେ ଆସିଥିଲେ ମୋତେ ହିଁ ନିଜେ କାନ୍ଧରେ ବୋହିକି ଆଣିଥିଲେ ତା ବାପାକୁ ଛାଡ଼ିବା ପାଇଁ ବେଡ଼୍ରେ।
ସ୍ୱାମୀଙ୍କର କ'ଣ ହେଇଥିଲା?
ବେକ ଅପରେସନ୍, କ'ଣ ଗୋଟେ ବେକ, ସେ କ'ଣ ସ୍ପଣ୍ଡଲାଇଟ୍ ଅପରେସନ୍ ସେଇଟା ହେଇଥିଲା, ବଡ଼ ଅପରେସନ୍, ମେଜର ଅପରେସନ୍। ହଁ, ସେଇଟା ମୁଁ କହିଲି, ସେଇଥିପାଇଁ ମୁଁ କେବେ କାନ୍ଦେ ନା। ମୁଁ କାହିଁ ଏତେ ବଡ଼ ପୁଅ ମୋର ଯେଉଁଠି ଅଛି, ବୋହୂ ଅଛି, କାହିଁ କାନ୍ଦିବି? ମୁଁ କେବେ କାନ୍ଦେ ନା।
ଜଗନ୍ନାଥଙ୍କୁ ପୁଅ ଭାବରେ ସବୁବେଳେ ଅନୁଭବ କରୁଛନ୍ତି ଏବଂ ସେ ପୁଅ ହିଁ କେବେ ହାତ ଛାଡ଼ିବନି।
କେବେ ହାତ ଛାଡ଼ିବନି। ଆଜି ଗୋଟେ ଅନୁଭୂତି, ଆଜି ଏଇଟା ଅନୁଭୂତି କହି ବୋଲି ମୋର ବିଶ୍ୱାସ ନଥିଲା। ସକାଳେ ଆଇଲୁ, ଅନୁଭୂତି କଲାକୁ ଆମେ ପଳେଇଲୁ, ସେଠି ଲାଇନ୍ ଲଗେଇଲୁ। ଲାଇନ୍ ଲଗେଇ ଲଗେଇ ଯେତେବେଳେ ବନ୍ଦ ହେଇଗଲା ଲାଇନ୍, କହିଲେ ନା 2 ଘଣ୍ଟା ଲାଇନ୍ ଖୋଲିବ। ଆମେ ଏତେ ଛୁଆ ପିଲା ଆଣିଥିଲୁ, ପଳେଇଲୁ ଆମେ ରୁମ୍କୁ। କହିଲେ ନା ଚାଲ ଖାଇବା, ଖାଇକି ଆସିକି 3ଟା ବେଳକୁ ଦର୍ଶନ କରି ପଳେଇ। ଆଉ ଆମେ ତ 3ଟା ବେଳକୁ ଦର୍ଶନ କଲୁ, ଗୋଟେ ପଣ୍ଡାକୁ ଧରିକି ଯାହା ହଉ ଦର୍ଶନ କରିଦେଲୁ, ଭଲରେ ଭଲ ଦର୍ଶନ କରିଦେଲୁ। ସେଇଠୁ ଆସିଲା ଟାଇମ୍ ଥିଲା, ମାନେ ଆଜି କହିବି, ଇଏ ବି ଗୋଟେ ଅନୁଭୂତି। ସେ ଅନୁଭୂତି
ନିଶ୍ଚିତ ଭାବରେ ଏଠିକି ଆସିଲେ ହିଁ ଅନୁଭବ ପାଇବେ, କାରଣ ଇଏ ଅନୁଭବର ଠାକୁର, ଅନୁଭବର କ୍ଷେତ୍ର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସବୁବେଳେ ନୁହଁ, ଯେତେବେଳେ ମୋର ସକାଳୁ ସନ୍ଧ୍ୟାବେଳେ ସବୁ ଦେଖେ।
କାହିଁ ସମସ୍ତଙ୍କୁ ପଚାରିଲେ ସମସ୍ତେ କୁହନ୍ତି ଜୟ ଜଗନ୍ନାଥ ଟିଭି ଆମର ଜୀବନ, ପାଗଳ ହେଇଯିବୁ। ଆପଣ କାହିଁ ଅଳ୍ପ ଏତେ କାହିଁ?
ସିଏ ଦେଖନ୍ତି ଘରେ ଟିକେ ନ୍ୟୁଜ୍ ଦେଖନ୍ତି, ଛୁଆ ଅଛି କାର୍ଟୁନ୍ ଦେଖିବେ। ମୋର ସକାଳୁ ଆଗେ ଲାଗେ ଅଯୋଧ୍ୟାର ଆଳତି, ରାମ ମନ୍ଦିର ଆଳତି, ତାପରେ ଇଏ ଜଗନ୍ନାଥ ଟିଭି ଚାଲେ। ଆଙ୍କ ଆଳତି, କାକୁଡ଼ି ଖାଇ, ଯେଉଁ ହନୁମାନଙ୍କ ଆଳତି, ମଙ୍ଗଳ ଆଳତି, ଏସବୁ ଦେଖି ସାରିଲା ପରେ ନ୍ୟୁଜ୍ ଚାଲେ। ମୁଁ ମିଛ କହେ ନା, ନ୍ୟୁଜ୍ ଚାଲିବ, ଛୁଆ କାର୍ଟୁନ୍ ଦେଖିବେ, ମୁଁ ବି ଟିକେ କାମ କରିବି।
ହଉ, ସେମିତି ଦେଖୁଥାନ୍ତୁ ପ୍ରଭୁଙ୍କୁ। ଧନ୍ୟବାଦ ଦେବି।
ପ୍ରକୃତରେ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ କିନ୍ତୁ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବାର ଅପେକ୍ଷା ଆପଣ କରିଛନ୍ତି। ଆଳତୀକି ଦର୍ଶନ କରିବା ପରେ ପୁନଶ୍ଚ ଭକ୍ତ ଅନୁଭୂତି ପରିବେଶକୁ ବା ପରିସରକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆସନ୍ତୁ ଯିବା, ଆଳତୀର ଦର୍ଶନ ଅନୁଭବ କରିବା, ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ।
ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି ଆପଣ ଯେଉଁ ଅଭାବ ଅଭାବ ଲାଗୁଥିଲା, ତା ଅଭାବ ପୂରଣ ହେଇଗଲା। କାରଣ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଆଳତୀ ଦର୍ଶନ ପରେ ଅନୁଭୂତି କାର୍ଯ୍ୟକ୍ରମକୁ ନେବା ବୋଲି। ଆମେ ଅନୁଭୂତିରୁ ଯାଇଥିଲେ, ପୁଣି ସେଇ ଅନୁଭୂତିକୁ ପୁଣି ଫେରେଇ ଆଣୁଛୁ ଆପଣମାନଙ୍କୁ। ଭକ୍ତମାନେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଥିଲେ। ପ୍ରଭୁ ପତିତପାବନଙ୍କର ସନ୍ଧ୍ୟା ଆଳତୀ ବଢ଼ିବା ପରେ ପୁଣି ଥରେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟଣା ଏବଂ ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଦେବଦାସ ରଣଜିତ, ଚୌମୁଖ, ବାଲିଆପାଳ, ବାଲେଶ୍ୱରରୁ ଆସିଛି।
କ'ଣ ହେଲା ଆପଣଙ୍କର ସେ ଘଟଣା ଦିନ? ବିଶ୍ୱାସ ଆସିଛି ଜଗନ୍ନାଥଙ୍କ ପ୍ରତି?
ପ୍ରବଳ ବିଶ୍ୱାସ ଅଛି। ଘଟଣା ସାର୍, ଗଲା କାଲି ସାର୍ ମୋର ସାର୍ ଜଗନ୍ନାଥଙ୍କ ପାଖରୁ ଆସିବାର ମୋର ପ୍ରବଳ ଇଚ୍ଛା ଥିଲା କାଲି।
କାଲି ପ୍ରବଳ ଇଚ୍ଛା ଥିଲା, ହଠାତ୍ ଆସି ପହଞ୍ଚିଗଲେ, ସେଇଟା ସ୍ୱାଗତ ଯୋଗ୍ୟ। ଅତୀତକୁ ଯିବା, ଅତୀତର ଅନୁଭୂତି। କାଲି ଆସିଲେ, ଇଚ୍ଛା ହେଉନଥିଲା, ଇଚ୍ଛା ହେଉଥିଲା, ଆସିଛନ୍ତି, ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଡୋରି ଲାଗିଯାଇଛି, ସେ ଭଲ କଥା। କିନ୍ତୁ ଆମେ ଅନୁଭୂତିକୁ ଯିବା, ଯେଉଁ ଘଟଣା ଆସିଛନ୍ତି କହିବା ପାଇଁ।
ଅନୁଭୂତି ସାର୍ ଏହା, ମୁଁ ସାର୍ ପେଶାରେ ଜଣେ ପ୍ରାଇମେରୀ ସ୍କୁଲର ସାର୍ ଟିଚର ସାର୍ ଅଛି। ପ୍ରାଇମେରୀ ସ୍କୁଲର ସାର୍ ଟିଚର ଅଛି ସାର୍। ଟିଚର ହେବା ପାଇଁ ଏବେ ତ ସବୁ ଯେଉଁ OTET ଯେଉଁ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର, ସେ OTET sir ଯେତେବେଳେ ପ୍ରଥମ ବର୍ଷ ଲାଗୁ ହେଲା, ମୁଁ ସାର୍ ସେ OTETରେ ଗୋଟିଏ ମାର୍କରେ ସାର୍ ଫେଲ୍ ହେଇଯାଇଥିଲି। ତେଣୁ ସେତେବେଳେ ସରକାରଙ୍କର ଗୋଟେ ଯୋଜନା ଥିଲା, ଯେଉଁମାନେ ଫେଲ୍ ହେଇଯାଉଥିଲେ ସେମାନେ ହାଇକୋର୍ଟ କରୁଥିଲେ, ଚ୍ୟାଲେଞ୍ଜ କରୁଥିଲେ ସରକାରଙ୍କୁ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳୁଥିଲା। ତେଣୁ ସେ ଗ୍ରେସ୍ ମାର୍କ ଯେଉଁ ମିଳିବାର ସିଷ୍ଟମେଟିକ୍ଟା ମୋତେ ବି ସେତେବେଳେ ଜଣା ନଥିଲା। ଯେଉଁମାନେ ଜାଣିଥିଲେ ସେମାନେ ଗ୍ରେସ୍ ମାର୍କ ଆପ୍ଲାଏ କରୁଥିଲେ ଏବଂ ତାର ଗୋଟେ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଏଇ ଡେଟ୍ ଭିତରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ହୁଏତ ଗ୍ରେସ୍ ମାର୍କ ମିଳିବ। ଯେଉଁଦିନ ଲାଷ୍ଟ ଡେଟ୍ ସେଇଦିନ ହିଁ ମୁଁ ଜାଣିବା ପାଇଁ ପାଇଲି ଯେ ଆଜି ହିଁ ଲାଷ୍ଟ ଡେଟ୍, ଯେଉଁମାନେ ଆପ୍ଲାଏ କରିବେ ସେଇମାନେ ହିଁ ପାଇପାରିବେ। ମୋତେ ବୋଧେ ଭଗବାନ ବୋଧେ ସେ ମଣିଷ ରୂପରେ ଆସି ମୋତେ ବୋଧେ ସିଏ ଜଣେଇଦେଲେ ଯେ ଆଜି ହେଉଛି ଲାଷ୍ଟ ଡେଟ୍, ଆଜି ଯଦି 12ଟା ଭିତରେ ଯଦି ଆପ୍ଲାଏ ନ କରିପାରିବୁ ତାହେଲେ ତୁ ହୁଏତ ଜୀବନରେ OTET pass କରିପାରିବୁ ନାହିଁ ଏଇ ବର୍ଷ ପାଇଁ, ଆଗର ବର୍ଷ କଥା ଅଲଗା। ତେଣୁ ମୁଁ ସେ ସାର୍ଙ୍କୁ ପଚାରିଲି, ସାର୍ ଇଏ ଯେଉଁ ଆପ୍ଲାଏ କରିବାର ସିଷ୍ଟମେଟିକ୍ଟା କ'ଣ, କେଉଁଠି ଆପ୍ଲାଏ କରାଯାଏ, ଏ ଫର୍ମ କେଉଁଠି ମିଳେ, ମୁଁ ତ ଏ ବାବଦରେ ଜଣା ନାହିଁ। ସେ ମୋତେ କହିଲେ ଯେ ଜଣେ ପିଲାର ନାମ ଦେଲେ ଯେ ମୁଁ ସହ ଯୋଗାଯୋଗ କର, ସିଏ ସବୁ ତୁମକୁ କହିଦେବେ। ଯାହା ହଉ ରାତି 10, ସେଦିନ 12ଟା ବେଳକୁ ଲାଷ୍ଟ ଡେଟ୍ ହେଇଯିବ, ରାତି 10 ସୁଦ୍ଧା ମୁଁ ସେଦିନ ତାଙ୍କ ପାଖରୁ ଫର୍ମ ଆଣିକି ସେଇଦିନ ହିଁ ଆପ୍ଲାଏ କରିଦେଲି। ମାନେ ଭଗବାନଙ୍କର ଅପୂର୍ବ କରୁଣା ଦେଖନ୍ତୁ, 2 ଦିନ ପରେ ରେଜଲ୍ଟ ପୁଣି ଡିକ୍ଲେୟାର ହେଲା, ମୁଁ ପାସ୍ ହେଇଗଲି। ମାନେ ଏତେ
ହଁ, ନିଶ୍ଚିତ ଇଏ ପ୍ରଭୁଙ୍କର କୃପା, ସେ ଅନୁଭୂତି, ଇଏ ହିଁ ଅନୁଭୂତି, ଇଏ ହିଁ ଅନୁଭବ। ଆଜିକାଲିର ଅନୁଭବ ନଥାଏ, ଇଏ ହେଉଛି ପ୍ରକୃତ ଅନୁଭବ। ଯେଉଁମାନେ ଆସନ୍ତି କାଲି ଆସିନଥାନ୍ତି, ମୋତେ ଡାକି ଆଣିଛନ୍ତି, ସେଗୁଡ଼ା ଅନୁଭବ ନଥାଏ। ତେଣୁକରି ଆମେ ଆପଣଙ୍କୁ ଏ ସୁନ୍ଦର ଅନୁଭୂତିଟିଏ ରଖିଥିଲେ, ତାକୁ କହିକି ସମୟ ନଷ୍ଟ କରିଥାନ୍ତେ, କିନ୍ତୁ ପ୍ରକୃତ ଅନୁଭୂତି କହିପାରିନଥାନ୍ତେ ନାଇଁ। କିନ୍ତୁ ଏଇ ଯେଉଁ ପ୍ରଭୁଙ୍କର କୃପା ରହିଛି ବୋଲି ଆଜି ଚାକିରି ପାଇଛନ୍ତି ନା ନାଇଁ?
ନିଶ୍ଚିତ ଚାକିରି ପାଇଛି ଏବଂ ସେଇ ବର୍ଷ ହିଁ ଶିକ୍ଷକ ପୋଷ୍ଟିଂ ବାହାରିଲା ଏବଂ ମୁଁ ସେଇ ବର୍ଷ ହିଁ ଶିକ୍ଷକ ଚାକିରି ପାଇଗଲି। ହୁଏତ ଯଦି ମୁଁ ସେ ବର୍ଷ OTET pass କରିନଥାନ୍ତି, ହୁଏତ ପୁଣି ପାଇପାରିଥାନ୍ତି କି ନ ପାଇପାରିଥାନ୍ତି, ସେଟା ତ ଭଗବାନଙ୍କୁ ଜଣା। କିନ୍ତୁ ଯାହା ହଉ ଭଗବାନଙ୍କର ଡୋରି ଲାଗିଲା, ସେଇ ଯେଉଁ ଭଗବାନ ମଣିଷ ରୂପରେ ଆସି ମୋତେ ସେଦିନ ଯେଉଁ ଜଣେଇଦେଲେ, ମୁଁ ଭଗବାନଙ୍କ ପାଖରେ ମାନେ ଏତେ ଋଣୀ, ମୁଁ ସେ ଋଣୀ କେବେ ଶୁଝିପାରିବି ନାହିଁ। ଯାହା ବି ହଉ,
ପ୍ରକୃତରେ ଗୋଟିଏ ଅନୁଭବ ଆପଣ କହିଲେ ବା ଅନୁଭୂତି ହେଇଛି ନିଜର କର୍ମକ୍ଷେତ୍ରକୁ, ନିଜର ଜୀବିକାକୁ ନେଇ। କାରଣ ଚାକିରି ଖଣ୍ଡେ ପାଇଛନ୍ତି ମାନେ କିଛି ଅର୍ଥ ରୋଜଗାର କରୁଥିବେ, ସେଥିରେ ଆପଣଙ୍କ ସଂସାର ଚଲାଉଛନ୍ତି। ଜୀବିକା ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି। ଜୀବନ ଭିତରେ କେବେ ପାଇଛନ୍ତି ଆପଣ ପ୍ରଭୁଙ୍କୁ?
ମୁଁ ପ୍ରତିଟି ମୁହୂର୍ତ୍ତରେ ପ୍ରଭୁଙ୍କୁ ପାଇଛି। ମୁଁ ଯେତେବେଳେ ବି ମୁଁ ବିପଦରେ ପଡ଼ିଛି, ମୁଁ ପ୍ରଭୁଙ୍କୁ ପାଇଛି। ମୋ ଜୀବନରେ ଏମିତି ବହୁତ ଦୁଃଖ ସମୟ ଆସିଛି, ମୁଁ ଭଗବାନଙ୍କୁ ଡାକିଛି ଏବଂ ଭଗବାନ ମୋତେ ସାହାଯ୍ୟ କରିଛନ୍ତି।
ସେ ଯେଉଁ ଦୁଃଖଦ ସମୟ ଘଟଣା ଗୋଟେ ଛୋଟିଆ କିରି ଅଛି, ମନେ ଅଛି?
ଏମିତି ତ ଅଛି ବି, ସେ କଥା ବି ବହୁତ ଥର ବି କହିସାରିଛି ଭଗବାନଙ୍କୁ, ମୁଁ ଜଣେଇ ସାରିଛି ପ୍ରଭୁଙ୍କୁ ବି ଏ ବାବଦରେ ଆଗରୁ ବି ଜଣେଇଛି, ଏମିତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଗରୁ ବି ଜଣେଇଛି।
ହଉ, ନିଶ୍ଚିତ ଭାବରେ ଏମିତି ଆସନ୍ତୁ, ଭଲ ପାଇବା ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ବି ସମୟ ପାଏ ଜୟ ଜଗନ୍ନାଥ ଟିଭି ଚାନେଲ ଦେଖେ ମୁଁ।
ଶିକ୍ଷକ ଦାୟିତ୍ୱ ଆପଣ ନେଲେ, ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର କର୍ତ୍ତବ୍ୟ କ'ଣ ରହିଥାଏ ସମାଜ ପ୍ରତି?
ସମାଜ ପ୍ରତି ଭଲ ମଙ୍ଗଳ କରିବି, ସମାଜରେ ଯେମିତି ମଙ୍ଗଳ ହେବ, ପିଲାମାନଙ୍କର ଯେମିତି ମଙ୍ଗଳ ହେବ, ସେ ପ୍ରତି ବି ମୋର କର୍ତ୍ତବ୍ୟ ରହିଛି। ସମସ୍ତ ପିଲାମାନଙ୍କର କେମିତି ମଙ୍ଗଳ ହେବ, ସେମାନେ କେମିତି ଉନ୍ନତି କରିବେ, ସେଇଟା ମୋର ପରମ କର୍ତ୍ତବ୍ୟ।
ହଉ, ସେମିତି ପ୍ରଭୁଙ୍କ ସହିତ ଭାବ ଯୋଡ଼ିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଅଳ୍ପ ସବୁବେଳେ ଦେଖୁଛନ୍ତି ନା ସମୟ ପାଇଲେ?
ଯେତେବେଳେ ସମୟ ପାଏ, ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ବି ସମୟ ପାଏ, ଜୟ ଜଗନ୍ନାଥ ଟିଭିକି ମୁଁ ଦେଖୁଥାଏ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କରି ପାଇଁ, ଭକ୍ତଙ୍କ ପାଇଁ କାର୍ଯ୍ୟକ୍ରମ। ନା କ'ଣ ଟିକେ କହିଲେ?
ସଙ୍ଗୀତା ପାତ୍ର। ମୁଁ ଆସିଛି ହାୱଡ଼ା ସାଁତରାଗାଛିରେ, ବଟ୍ ମୁଁ ବାংলা କହିଲେ ଟିକେ ଭଲ ହେଇଥାନ୍ତା। ମୁଁ ଓଡ଼ିଆ ପ୍ରପରଲି କହିପାରିବିନି।
ଆଉ চলবে, କହିପାରିବେନି ନାଇଁ?
ହଁ, କହିପାରିବି, ବଟ୍ ବୁଝିପାରିବି। ମୁଁ ଓଡ଼ିଆ କହି।
আচ্ছা ঠিক আছে, বাংলা বলেন।
হ্যাঁ, আমি এসেছি সাঁতরাগাছি থেকে, হাওড়া। তো আমার মানে উড়িষ্যায় বাপের বাড়ি, বেঙ্গলে দীঘার বর্ডারের কাছে। আর প্রথমত হচ্ছে জয় জগন্নাথ। সত্যি মানে যে সময় করে আসতে পেরেছি, বা এই যে আসাটাও একটা আমার কাছে অ্যাক্সিডেন্ট, যে এইভাবে আমি আসতে পারবো 24 ঘন্টার মধ্যে, আমার কাছেও মানে একটা বিশাল একটা, কারণ আমি কাল রাত 9টায় পৌঁছে কাল রাত 9টার মধ্যে।
তাই তো সব ভক্ত আসে কালকে আজকে, কালকে আজকে, আমি এই জন্য বন্ধ করে। হ্যাঁ ঠিক আছে, যাবা। অনুভূতি কি আছে, ঘটনা কি হয়?
জয় জগন্নাথ, যখনই কোনো বিপদে পড়েছি স্মরণ করেছি, হয়ে গেছে। সেরকমভাবে অনুভূতি বাবার কাছে আমার কিছু চাওয়ার বা দেওয়ার কিছু নেই। বাবার কাছে কিছু চাওয়ার বা দেওয়ার নেই। যখনই বিপদে পড়েছি বাবাকে স্মরণ করেছি, সলভ। এটাই আমার বাবার
একটাই দিন তো ঘটনা ঘটবে বলবে, সবাই দিন সবাই দিন সবাই দিন, একটাই দিন।
ওইভাবে জীবনে ঘটনা ঘটেছে, ওই মুহূর্তে ভগবানকে স্মরণ করতে।
কিছু ঘটনা ঘটেছে, কি ঘটনা ঘটেছে বলেন না।
সেরকমভাবে কোনো অ্যাক্সিডেন্ট ঘটেনি।
আর কিছু নেই, আপনার কিছু নেই, অনুভূতি কিছু নেই, এরকম চলে আসছে।
আমি আসতে পেরেছি, এটাই।
ঠিকই আছে, আপনাকে ধন্যবাদ দেবো। যান। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ, ନା ଟିକେ କୁହନ୍ତୁ।
ମୋର୍ ନାଁ ହଉଛେ ସୌଦାମିନୀ ପାଣିଗ୍ରାହୀ ଆଉ ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ାରୁ ଆସିଲେ। ହଉ, ବହୁ ବହୁ ଜାଗାରୁ, ଭିନ୍ନ ଭିନ୍ନ ଜାଗାରୁ ଆସୁଛନ୍ତି। କଲିକତାରୁ ଆସିଥିଲେ, ଅନୁଭୂତି ନାହିଁ। କହୁଛନ୍ତି ମୋର ପ୍ରବଳ ମତେ ଉଦ୍ଧାର କରିଛନ୍ତି, କିନ୍ତୁ ଘଟଣା ନାହିଁ। ଆପଣଙ୍କର କ'ଣ ହେଲା ସେ ଜୀବନର ଘଟଣା ଗୋଟେ କହିଲେ ଅନୁଭୂତି।
ଭଗବାନଙ୍କର ଅନୁଭୂତି କହିଲେ ମୋର୍ ସରେ ନାଇଁ। ମୁଇଁ ଆମେ ଦୁହି ମା ଝିଅ ବନକେ ଗାଧି ଗଲୁ, ଦୁହି ଝିଅ ମା ଗାଧି ସାଇଲୁ ବେଲେ ଆମେ ମୋର୍ ଝିଅଟା ସାନଟେ ଥିଲା, ଝିଅଟା ବୁଡ଼ିଗଲା ପାନି ଭିତରେ। ଝିଅକୁ ଯେତେବେଲେ ଉଦ୍ଧାର କରବାର୍ ଲାଗି ହାତ ବଢ଼େଇ ଦେଲି, ଝିଅ ମୋତେ ଆହୁରି ଭିତରକୁ ଠେଲିଦେଲା। ମୁଇଁ ମଝାର ପାନିକେ ଯାଇକି ପୁରା ବୁଡ଼ିଗଲି, ଝିଅ ବି ପାନିଥି ବୁଡ଼ିଗଲା, ଦୁଇ ମା ଝିଅ ବୁଡ଼ିଗଲୁ। ଆଉ ମୋର୍ ଝିଅ ମଝାର ପାନିକେ ଯେତେବେଲେ ଗଲା, ଝନେ ସେନ୍କେ ଗାଧି ଗଲା ବେଲେ ଦେଖଲା, ସେ କିଲ୍ଲାଲା ବେଲେ କିନି ମୁଇଁ ତଲି ପଡ଼ି ଯାଇଥିଲି ପାନି ଭିତରେ, ମୋର୍ ଜିଇଁବାଟା ଅସମ୍ଭବ। ସେ ଝନକ ଆସିକରି ଝିଅକେ ବାହାର କଲା। ମୋର୍ ସାନ ଝିଅ କାନ୍ଦଲା ବେଲେ ସେମାନେ କହିଲେ, କାଁଜେ କାନ୍ଦୁଛୁ, ତୋର୍ ଭାଇ ବୁଡ଼ିଗଲା କାଁ? ନାଇଁ, ମୋର୍ ମା ପାନି ଭିତରେ ବୁଡ଼ିଗଲା। ଏତ୍କେ ଲୋକମାନେ ପାନି ଭିତରେ ସବୁ ଆସିଲେ, ସମସ୍ତେ ଖୋଜାଖୋଜି କଲେ। ଖୋଜି ଖୋଜି 7 ବଜୁ ବୁଡ଼ିଗଲୁ ଯେ ଆମେ 10:30 ତକ୍ ପାନି ଭିତରେ ମୁଇଁ ବୁଡ଼ିଗଲି। ଏତ୍କେ ମୋତେ ଉଦ୍ଧାର କଲେ ପାନି ଭିତରୁ। ଉଦ୍ଧାର କରି କରି ଏତ୍କେ ହସ୍ପିଟାଲକେ ନେଲେ। ହସ୍ପିଟାଲକେ ନେଲେ ବେଲେ ସେ ଜାଗାଥି ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ବେଲେ ମୁଇଁ ସେ ଜାଗାଥି ମୋର୍ ସୁର୍ ପାଇକରି ମୁଇଁ ଏତ୍କେ ବଞ୍ଚିଗଲି। ଭଗବାନଙ୍କର ଦୟାଥୁ, ଜଗନ୍ନାଥ ଭଗବାନଙ୍କର ଦୟାଥୁ। ଯେତେବେଲେ ପାନି ଭିତରେ ବୁଡ଼ି ଯାଇଛେଁ, ଭଗବାନ ସୂର୍ଯ୍ୟ ଦେବତା ସେତେବେଲେ ଆସିକରି ମୋର୍ ଆଗମୁଡ଼େ ରହିଗଲେ ମୋର୍ ପାଖେ। ମୋର୍ ପାଖେ ମୁଇଁ ସୂର୍ଯ୍ୟ ଦେବତାକେ ଦେଖିଛେଁ ଆଉ ପାନିଥି ପୁରା ମୁଇଁ ପଡ଼ିଗଲି ଆଉ ମୋର୍ ବଞ୍ଚିବାର ଅସମ୍ଭବ ହେଇଯାଇଥିଲା। ଭଗବାନ ମୋତେ ଜଗନ୍ନାଥ ରକ୍ଷା କଲେ।
ବଞ୍ଚିବାର ଯୋଉଠି ସମ୍ଭାବନା ନଥିଲା, ଆପଣ ନିଜେ କହୁଛନ୍ତି ଜଗନ୍ନାଥଙ୍କ ପାଇଁ ବଞ୍ଚୁଛନ୍ତି, ନାଇଁ?
ହଁ, ଜଗନ୍ନାଥଙ୍କ ବିନା ବଞ୍ଚିଛେଁ। 25 ଡିସେମ୍ବର 2000 କେ ବି ଆଉ ବହୁତ ଶୀତ କଲା। ଶୀତ କଲା ବେଲେ ଆମେ ନିଆଁ ଜାଲିଥିଲୁ। ନିଆଁ ଜାଲିଥିଲୁ ଯେତେବେଲେ ତାପୁଥିଲୁ, ଝିଅ 10 ମାସର ଗୋଟେ ସାନଟେ ଝିଅ ଥିଲା ବେଲେ ତାର୍ ବାପା ମେଡ଼ିସିନ ଖାଇଦେଲେ, ଭଲ୍ ନାଇଁ ଲାଗଲା, ଶୁଇଦେଲେ। ଆଉ ଝିଅଟା ମୁଇଁ ବି ଶୋଇ ପଡ଼ଲି ଟିକେ। ସାନ ଝିଅଟା ନିଆଁ ପାଖକେ ନେଇ ଯାଇକରି ଯେନ ପନିପରିବା ଥିଲା, ସାନ ଝିଅଟା ପନିପରିବା ପାଖେ ଖେଲୁଥିଲା। ଝିଅଟା ପନିପରିବା ପାଖେ ଖେଲୁଥିଲା। ଝିଅକେ ଫେରି ଜଗନ୍ନାଥ ଭଗବାନ ରକ୍ଷା କରିଦେଲେ। ମୋତେ ଜଗନ୍ନାଥ ଭଗବାନଙ୍କର ବିନା ମୁଇଁ ବଞ୍ଚୁଛେଁ, ଭଗବାନଙ୍କର ବିନା ମୁଇଁ ବଞ୍ଚି ପାରେ ନାଇଁ।
ସବୁବେଳେ ଜଗନ୍ନାଥଙ୍କୁ ନେଇ ଆପଣ ବିଶ୍ୱାସ ଭିତରେ ଅଛନ୍ତି, ବଞ୍ଚଉଛନ୍ତି ମଧ୍ୟ। ଦି ଦିଟା ଅନୁଭୂତି କଥା କହୁଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, କୃପା କରୁଛନ୍ତି। ଆପଣ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୁଇଁ ଆଦେ 4ଟାରୁ ଲଗେଇ ଦେଇକରି ଜଗନ୍ନାଥ ଭଗବାନକେ ଦର୍ଶନ କଲେ ଯାଇକି ମୁଇଁ ସବୁ କାମ କରସି। ମୁଡ଼ିଆଟେ ମାରବି ଭଗବାନକେ, ମୁଡ଼ିଆ ମାରି ତୁଳସୀ ଗଛ ମୁଡ଼ିଆଟେ ମାରିକରି ମୁଇଁ କାମ କରବି। ସୂର୍ଯ୍ୟ ଦେବତାକେ ଆଗେ ନମସ୍କାର କରବି।
ଜଗନ୍ନାଥଙ୍କୁ ଉଠିକି ଆଗ ପ୍ରଣାମ ଟିକେ କରିବା ନିହାତି, ତାପରେ ଦିନ ଆରମ୍ଭ ହବ।
ହଁ, ଭଗବାନ ନାଇଁ ଦେଖିଲେ ମୋର, ହଁ, ଭଗବାନକୁ ନାଇଁ ଦେଖିଲେ ମୋର ଦିନ ନେଇ ଯାଏ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ତ ରହିଛି, ଶ୍ରଦ୍ଧା ମଧ୍ୟ ରହିଛି। ଶ୍ରୀକ୍ଷେତ୍ରକୁ ପୁରୀକି ଦେଖିବା ପାଇଁ ମନରେ କେତେବେଳେ ବ୍ୟାକୁଳତା ଆସେ?
ମୋର୍ ମନ ହେଲାନ ମାଘ ମାସୁ ମାଘ ପୂର୍ଣ୍ଣିମାକେ ଆସବା, ହୋଲିକେ ଦେଖବାର୍କେ ବହୁତ ମତେ ମନ ଲାଗୁଥିଲା। ଆଉ ମୁଇଁ ଅଭ୍ୟାସ ବି କରୁଥିଲି, 3:30 ବେଲୁ ଉଠମି, ଏ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ମତେ ତୁଇ ଶ୍ରୀକ୍ଷେତ୍ରକେ ନେ, ମୋର୍ ଆଖି ଫୁଟିଗଲାନ, ମୁଇଁ ନାଇଁ ଦେଖିଲେ ପ୍ରଭୁ ବଞ୍ଚି ନାଇଁ ପାରେ ବୋଇଲି। ମାଘ ଫଗୁନ ପଲେଇଗଲା, ଇଟା ମାର୍ଚ୍ଚ ମାସେ ଭଗବାନ ମତେ ଆନଲେ। ଆନଲେ ଯେ ମୁଇଁ କହିଲି, ଏ ମହାପ୍ରଭୁ, ଆଉ ମୁଇଁ ଇ ଜାଗା ଥି 8 ଦିନ ରହିବି, ମତେ 8 ଦିନ ଶ୍ରୀକ୍ଷେତ୍ର ଥି ରହିବୁ। ତୁମେ ମୋର୍ ବାପା ଜଗନ୍ନାଥକେ ମୁଇଁ ବାପା ମାନିଛେଁ, ଲକ୍ଷ୍ମୀକେ ମୁଇଁ ମା ମାନିଛେଁ, ଆଉ ମୁଇଁ ହେଇ ଜାଗା ଥି ମୁଇଁ ତମର ଏତ୍କି ଦିନ ରହିବି ଭଗବାନ ବୋଇଲି। ଭଗବାନ ବି ଶୁଣଲେ। ଆମେ 28 ତାରିଖ ଦିନ ଆଇଲୁ ନ ଯେ ଆମେ 3 ତାରିଖ ଦିନ ଯିମୁ। ଭଗବାନ ମତେ ଯେତେବେଲେ ଯେନ୍ଟା ଡାକିଛେଁ, ଭଗବାନ ମୋର୍ ସବୁ କଥା ଶୁଣୁଛନ୍।
ପ୍ରଭୁ ସେମିତି ଆପଣଙ୍କର କଥା ଶୁଣନ୍ତୁ, ସେ ସମସ୍ତଙ୍କର କଥା ଶୁଣନ୍ତି। ଆପଣ ତ ନିଜେ ଅନୁଭବ କରିଛନ୍ତି, ମହାପ୍ରଭୁ ଆପଣଙ୍କୁ କୃପା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ସବୁବେଳେ
ମୁଇଁ ଦେଖେଁ, ସନ୍ଧ୍ୟା ଦର୍ଶନ ଦେଖେଁ, ସକାଳୁ ଦେଖେଁ, ଭଗବାନଙ୍କର ଅବକାଶ ଦେଖେଁ, ଆଉ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ଯେନ୍ ଭଜନ ଦେସି, ମୁଇଁ କିନି ନାଇଁ ଖାଇଲେ ବି ତାଙ୍କର ଭଜନ ଶୁନିକରି ମତେ ବହୁତ ବଢ଼ିଆ ଲାଗ୍ସି, ମତେ ଖାଇଲା ଲେଖେ ଲାଗ୍ବା। ମୁଇଁ ଅଙ୍ଗନବାଡ଼ି ଚାକିରିଟେ ବି କରୁଛେଁ। ଅଙ୍ଗନବାଡ଼ି ଚାକିରି କରି କରି ମୁଇଁ ଯେତେବେଲେ ଅଙ୍ଗନବାଡ଼ି ନୁ ଆଇବି, ମୁଇଁ ଭଗବାନ ଜଗନ୍ନାଥକେ ଦର୍ଶନଟେ କରବି, ଆଉ ତାକର ଗୀତ ମୁଇଁ ଚାରି ପଦ ନାଇଁ ଶୁଣଲେ ମତେ ଭୋକ ବି ନାଇଁ କରେ, ମୁଇଁ ଖାଏ ନେବି।
ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଭିତରେ ଗୋଟେ ଅଶାନ୍ତି ଅଶାନ୍ତି ଲାଗେ।
ଅଶାନ୍ତି ଲାଗେ। ଜଗନ୍ନାଥ ଧାମକେ ଆସିକରି ମୁଇଁ ସବୁଦିନ ଜଗନ୍ନାଥ ଭଗବାନକେ ଦର୍ଶନ କରୁଛେଁ, ମତେ ବହୁତ ବଢ଼ିଆ ଦର୍ଶନ ଦଉଛନ୍।
ସେମିତି ଦର୍ଶନ ମନ ଭିତରେ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଘରେ ରହି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ଦର୍ଶନରେ ବିମୋହିତ ହେଇଥାନ୍ତି। ଘରେ ରହିକି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ସେ ଆନନ୍ଦ ପାଇଥାନ୍ତି ଜୟ ଜଗନ୍ନାଥ ଟିଭିରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁରଞ୍ଜନ ମହାନ୍ତି।
ନିରଞ୍ଜନ ମହାନ୍ତି?
ସୁରଞ୍ଜନ।
ସୁରଞ୍ଜନ, କୋଉଠୁ ଆସିଛନ୍ତି?
ଗୋପ ଏରବଙ୍ଗ, ଏରବଙ୍ଗ ଗୋପ ପୁରୀ। ଆଉ
କୁହନ୍ତୁ, ଆପଣ କ'ଣ ଅନୁଭୂତି ପାଇଛନ୍ତି ବୋଲି ସେ ଆଗ୍ରହ ଅଛି, ଆସି ଠିଆ ହେଲେ, କହିଲେ ଆମେ ଟିକେ କହିବା, କ'ଣ କହିବେ?
କ'ଣ କହିବି, ମୋର ବଡ଼ ଝିଅ ବାହାଘର ତ ହେବାର ଥାଏ, ସେତେବେଳେ ମୋ ଦେହ ଖରାପ ତ ମୋ ମିସେସକୁ, ମୋ ସ୍ତ୍ରୀକି ଶାଳୀ ଆସି କହିଲା, ତୁ ନାନୀ ଝିଅକୁ ଆଉ ତୁ ଯାଉନୁ ହାରି ଜଗନ୍ନାଥଙ୍କୁ ନିଅ। ସେ ଆସିଲେ, ସେ ଜଷ୍ଟ ଓହ୍ଲେଇଲା ପରେ ତାକୁ ଜଣେ ଭାଇନା ଡାକିକିରି କହିଲେ, କାର୍ଡ଼ ଆଣିଛ ଆଉ ଗୁଆ ନଡ଼ିଆ ଆଣିଛ ନା? ନାଇଁ, ଖାଲି କାର୍ଡ଼ ଆଣିଛ। ସେଠୁ ସେ ଗଲେ ଆଉ ଗାମୁଛା ଥାଳି ସବୁ ଆଣି କାର୍ଡ଼ ଇଏ କିଣେଇ ନେଇକିରି ତାକୁ ନେଇକିରି ଜଗନ୍ନାଥଙ୍କ ପାଖେ ଦେଲେ, ଦେଇକିରି ନିମନ୍ତ୍ରଣ କରି ଗଲେ। ସେ ତ ବଡ଼ ଅନୁଭୂତି।
ପ୍ରକୃତରେ ଆମେ ଯେତେବେଳେ କୌଣସି ବିବାହ ଉତ୍ସବ କରୁ, ଜଗନ୍ନାଥଙ୍କୁ ଆମେ ସମସ୍ତେ ଡାକିଥାଉ। ଆପଣ ବି ସେଇ କଥା କହିଲେ, ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ ଡାକିଥାନ୍ତି। ଆପଣ ନିମନ୍ତ୍ରଣ ଦେଲା ପରେ କ'ଣ ଅନୁଭବ କଲେ?
ସବୁ କାମ ସୁରୁଖୁରୁରେ ହେଲା, ଆଉ ଅସୁବିଧା କିଛି ହେଇନି, ଆଉ ଝିଅ ବାହାଘର ସୁରୁଖୁରୁରେ ହେଲା।
ପ୍ରକୃତରେ ପ୍ରତ୍ୟେକଙ୍କର ବିଶ୍ୱାସ ରହିଛି, ଯଦି ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରୁ, ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ, କୌଣସି ବାଧା ନଥିବ, ସବୁ ସୁଚାରୁ ରୂପେ ମହାପ୍ରଭୁ ହିଁ କରାଇଥାନ୍ତି।
ଆଜ୍ଞା।
ଆପଣ ଦେହ ଅସୁସ୍ଥ କ'ଣ ହେଇଛି?
ମୋର ସେତେବେଳେ ହେଇଥିଲା, ବର୍ତ୍ତମାନ ହାର୍ଟ ଲାଗିଛି। ମୋ ମିସେସ୍ ବି ନାହିଁ, ମୋର ହାର୍ଟ ଲଗେଇଲି, ସେ ଚାଲିଗଲା 23ରେ।
ସେଇଥିପାଇଁ ଟିକେ ଆପଣଙ୍କର ଦୁଃଖ ସମୟ ପଡ଼ିଛି। ଦୁଃଖ କଲେ କ'ଣ, ପ୍ରଭୁ ଡାକିଛନ୍ତି ଆପଣଙ୍କୁ। ଯିଏ ଯିବାର ଗଲା ଯିଏ, କିନ୍ତୁ ପ୍ରଭୁ ତ ଅଛନ୍ତି। କିନ୍ତୁ ହାର୍ଟ ସମସ୍ୟା ଆପଣ କେବେ ଆସିଲା?
ଆଜ୍ଞା, 18ରେ।
ତଥାପି ମନୋବଳ ରହିଛି ଆପଣଙ୍କର ପ୍ରଭୁଙ୍କ ପାଇଁ।
ମୁଁ ବି ଆଜି ଆମ ଗୋପ ଆସିଥିଲି, ଗୋପରୁ ସେଠୁ ମୁଁ ସେ ତହସିଲ କାମ ସାରିକିରି କାକଟପୁର ମଙ୍ଗଳାଙ୍କ ପାଖକୁ ଯାଇକିରି ପୁଣି ମୋ ସ୍କୁଟି ଧରିକିରି ଆସିଛି। ଏବେ ବି ଭୁବନେଶ୍ୱର ଫେରିକିରି ଯିବି।
ମାନେ ନିଜେ ସ୍କୁଟି ଚଲେଇକି ଆସିଛନ୍ତି?
ଆଜ୍ଞା ଆଜ୍ଞା।
ତାହେଲେ ଆପଣଙ୍କ ସାହସକୁ ତ ମାନିବାକୁ ପଡ଼ିବ। କାକଟପୁର ମଙ୍ଗଳା ଆଜି ଯାଇକି ଦର୍ଶନ ସାରିକି ପୁଣି ପୁରୀ ଆସି ପୁଣି ଭୁବନେଶ୍ୱର ଫେରିବେ। ଆଉ ସାଙ୍ଗରେ କିଏ ଅଛନ୍ତି?
ନାଇଁ, କେହି ନାହାନ୍ତି, ଏକୁଟିଆ। ମୁଁ ଯୁଆଡ଼େ ଯାଏ ଏକୁଟିଆ। ଆଉ ତ ଥିବା ଲୋକ ସିଏ ଆସେ, ପଛରେ ବସି ଯୁଆଡ଼େ ଆମେ ଯାଉ, ସଦାବେଳେ ତାର ମୋର ଯାଉ।
କିନ୍ତୁ ଆଜି ସେଇ ଅଭାବଟି ଆପଣ ଅନୁଭବ କରୁଛନ୍ତି, ସେ ଛାଡ଼ିକି ହାତ ଯାଇଛନ୍ତି ବୋଲି, କିନ୍ତୁ ଜଗନ୍ନାଥଙ୍କ ହାତ ଧରି ଆପଣ ଚାଲିଛନ୍ତି।
ହଁ, ମୂଳରୁ ତ ମୋର ଜନ୍ମ ଦୋଳମୁଣ୍ଡ ସାହିରେ, କିନ୍ତୁ ଏରଭଙ୍ଗାରେ ଯାଇକିରି ରହିଲୁ। ଆମର ଏଠି ଓଡ଼ିଆ ପୁଅ ବୁଢ଼ୀ ଥିଲା କାରଖାନା, ତାପରେ।
ହଉ, ଏତେ ଅସୁସ୍ଥତା, ଏତେ ବୟୋଜ୍ୟେଷ୍ଠ ହିସାବରେ ବି ଆପଣ ବୟସାଧିକ ହେଲେ ବି ମନୋବଳ ରଖିଛନ୍ତି, ନିଜେ ଡ୍ରାଇଭିଂ କରି ଯାଉଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ତାଙ୍କର ଅନୁଭବଟିଏ ମଧ୍ୟ ରଖିଛନ୍ତି। ଏମିତି ଅନେକ ପରିଣତ ବୟସ ହେଲେ ମଧ୍ୟ ବିଶ୍ୱାସ ତ୍ରୁଟି ନଥାଏ ମହାପ୍ରଭୁଙ୍କ ପ୍ରତି। ନା କ'ଣ କହିଲେ?
ମୋ ନାଁ ଟିକି ପୃଷ୍ଟି।
ଜୋରେ।
ଟିକି ପୃଷ୍ଟି।
ଆଉ ଜୋରେ।
ଟିକି ପୃଷ୍ଟି।
ଘର?
ଯାଜପୁର ଦାନଗଦି କଳିଙ୍ଗନଗରରୁ ସୋଲେଇ ଗ୍ରାମରୁ ଆସିଛି।
ଅନୁଭବ ପାଇଛନ୍ତି ଏବଂ ଅନୁଭୂତି କହିବେ, ଯେମିତି ଭକ୍ତ ତାଙ୍କ ପାଖରେ ପହଞ୍ଚିବ। କ'ଣ କହିଲେ?
2025 ଜୁନ 1 ତାରିଖରେ ମୋ ସ୍ୱାମୀଙ୍କର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମାନେ ରାତିରେ ସେଦିନ ଦୋକାନ ବନ୍ଦ କରିକି ଆସିକି ଘରକୁ ଆସିଛନ୍ତି, କହିଲେ ମୋର ଛାତିଟା କାହିଁ କ'ଣ ହେଇଯାଉଛି। ସେଠୁ ଛାତିଟା କ'ଣ ହେଇଯାଉଛି ବୋଲି ସେ କ'ଣ କଲୁ, ତାଙ୍କୁ ମୁଁ କହିଲି ଆଉ କ'ଣ ହେଉଛି ନା ଛାତିଟା କାହିଁ ପେନ୍ ହେଉଛି। ସେଠୁ ପେନ୍ ହେବା ଭିତରେ ତାଙ୍କୁ ଭାଇ ସେଠୁ ଖାଉଥିଲେ। ସେଠୁ ମୁଁ କହିଲି ଭାଇ ଆଉ ତାଙ୍କୁ ଟିକେ ମେଡ଼ିକାଲକୁ ନେଇଯିବ କି, ତାଙ୍କର କାହିଁ ଛାତିଟା ପେନ୍ ହେଉଛି। ମୁଁ ଭାବିଦେଲି ଯେ ହଠାତ୍ ମାନେ ମୋ ମୁଣ୍ଡରେ ପଶିଗଲା ହାର୍ଟ ବୋଧେ କିଛି ଆଟାକ୍ କରିଛି ବୋଧେ। ସେଠୁ ସିଏ କ'ଣ କଲେ ନା ଭାଇ ଖାଉଥିଲେ, ସାଙ୍ଗେ ସାଙ୍ଗେ ଅଇଁଠା ହାତରେ ତାଙ୍କୁ ସେ ବାଇକ୍ରେ ନେଇକି ପଳେଇଲେ। ସେଠୁ ଆମର ସେଠୁ ଦାନଗଦିରେ ଥିଲା ମେଡ଼ିକାଲ, ସେଠୁ ମେଡ଼ିକାଲରେ ଦେଖେଇଲେ। ମେଡ଼ିକାଲରେ ଦେଖେଇଲାଠୁ ସେ ଡକ୍ଟର ଦେଖିକି ସିଏ ବି ଜାଣିପାରିଲେ ଏଇଟା ହାର୍ଟ ପ୍ରୋବ୍ଲେମ୍ ବୋଲି। ସେଠୁ ସେଠି କିଛି ସେମିତି ସମସ୍ୟା କିଛି ନାହିଁ ଭଲ କରିବାର ପାଇଁ। ସେଠୁ ତାଙ୍କୁ କହିଲେ ତମେ ଯାଜପୁର ଟାଉନ୍ ନେଇଯାଅ। ସେଠୁ ଟାଉନକୁ ଆମର ସେମିତି କିଛି ସୁବିଧା ନାହିଁ ଟାଉନରେ। ସେଠୁ ଆମର ସେଠି ପାଖରେ ଥିଲା ଆମର କଳିଙ୍ଗନଗର, ଯାଜପୁର କଳିଙ୍ଗନଗରରେ ସେଠି ଆମର ଗୋଟେ ମେଡ଼ିକାଲ ଅଛି ଆମର ଟାଟା ତରଫରୁ, ସେଠୁକୁ ନେଇଗଲେ। ସେଠୁ ନେଇଗଲା ପରେ ସେମାନେ କ'ଣ କଲେ ନା ଜିଭ ତଳେ ଯେଉଁ ମେଡ଼ିସିନଟା ଦେବା କଥା ସେଇଟା ଦେଇ ଦେଇକି କହିଲେ ଆକୁ ଇମର୍ଜେନ୍ସି ନେଇଯାଆନ୍ତୁ ଆମ୍ବୁଲାନ୍ସରେ। ଆଉ ସେଠୁ ଇଏ ଆମ୍ବୁଲାନ୍ସରେ ନେଇକି ପଳେଇଲେ ଭାଇ ଆଉ ଆମର ଦେଇ। ସେଠୁ ଦେଇ ମାନେ ସିଏ ମୋ ଭଉଣୀ, ଆଉ ଆମେ ଦୁଇ ଭଉଣୀ ଗୋଟେ ଘରେ ମ୍ୟାରେଜ୍ କରିଛୁ। ଆମ ବଣ୍ଡିଙ୍ଗ ବି ବହୁତ ବଢ଼ିଆ। ଆଉ ସେ ମୋତେ ମୋ ମା' ଭଳିଆ ବି ଲାଗେ। ସେଠୁ ସେ ନେଇକି ଗଲେ। ମୋ ଦେଇ ମୋତେ କହିଲା କି ଟିକି ଆଉ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଆଉ ସେ ସବୁ ଖାଲି ପୁଅକୁ ଖୋଜୁଛନ୍ତି ଆଉ ତତେ ବି ଖୋଜୁଛନ୍ତି। ମୁଁ କହିଲି ଦେଇ ତୁ କିଛି ବ୍ୟସ୍ତ ହନି, ଆଉ ତାଙ୍କ ମୁଣ୍ଡରେ ଖାଲି ହାତ ମାରିକି ତାଙ୍କୁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି କହି କହିକା ତୁ ନେଇକି ଯା। ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା ନେଇକି ଗଲେ। ସେଠୁ ସେ ପାଖରେ ବି ଜଣେ ପଡ଼ୋଶୀର ପିଲା ଥିଲା, ତାକୁ ମୁଁ କହିଲି, ମୁଁ କହିଲି ଆଉ ଏମିତି ଆଉ ତାଙ୍କ ଅଙ୍କଲଙ୍କର ଏମିତି ହେଇଛି। ଆଉ ସାଙ୍ଗେ ସାଙ୍ଗେ 20,000 ଟଙ୍କା ପାଖରେ ଥିଲା, ତାଙ୍କୁ ଦେଇକି ତାଙ୍କୁ ପଠେଇଲି। ସେ ତାଙ୍କ ସାଙ୍ଗେ ସାଙ୍ଗେ ନେଇକି ସାଙ୍ଗେ ପଳେଇଲେ। ସେଠୁ ଗଲା ପରେ ଆମର କେୟାର ହସ୍ପିଟାଲ ନେଇଗଲେ। କେୟାର ହସ୍ପିଟାଲରେ ଆମର ଡକ୍ଟର ଆମର ଅଛନ୍ତି, ତାଙ୍କ ନାଁଟା ତ କ'ଣ, ହଁ, ସେ ଡକ୍ଟର ସେ ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ପୁରେଇ ଦେଲେ। ସେଠୁ ପୁରେଇ ଦେଇକି ତା ପରଦିନ ଅପରେସନ୍ କରିବେ ବୋଲି ନେଇ ଓଟିକି ନେଲେ। ସେଠୁ ଗୋଟେ ଷ୍ଟ୍ରେନ୍ଥ ଲାଗିଲା। ସେଠୁ ଦେଇ ଭାଇ ସମସ୍ତେ ସବୁ ଇଏ କଲେ। ସେଠୁ ତା ପରଦିନ ମୁଁ ଗଲି। ମୁଁ ଜଗାକୁ ଦେଖିକି ସେଇଦିନ ମୋର ଜଗା ମୋର ଗୋଟେ ବଡ଼ ପୁଅ ଭଳିଆ ମୁଁ ତାକୁ ଭାବେ। ସେଇଠୁ ତାଙ୍କ ଚରଣ ତଳରୁ ଗୋଟେ ତୁଳସୀ ନେଇକି ଗଲି, ତାଙ୍କ ପାଟିରେ ଦେଇକି ତାଙ୍କ ମଥାରେ ରଖିକି ଆସିଲି। ମୁଁ କହିଲି ଦେଖିବ ତମେ ବ୍ୟସ୍ତ ହଉନି, ଭଲ ହେଇଯିବ ନିଶ୍ଚିତ, ଜଗା ଆମ ସାଥିରେ ଅଛି। ସେଇ ଦିନରୁ ମୋ ପୁଅ କ'ଣ ମୋ ଝିଅ କ'ଣ ମୁଁ ଭାବେ ସିଏ ମୋ ଜଗା ହେଉଛି ମୋର ପୁଅ, ଆଉ ତମେ ତାକୁ ଭାଇ ବୋଲିକି ରାକ୍ଷୀ ପିନ୍ଧେଇବ ଆଉ ଭାଇ ବୋଲି ତାକୁ ଭାବିବ। ସେଇ ଦିନରୁ ତାକୁ ଦେଖିବାକୁ ବି ଭାରି ଇଚ୍ଛା ଥିଲା। ଆଜିକି 7-8 ମାସ, 8-9 ମାସ ହେଇଗଲାଣି, ଆଉ ଆଜି ବି ତାକୁ ଆସିଲୁ।
ସେ ଯୋଗ ଯେତେବେଳେ ପଡ଼େ ବା ପ୍ରଭୁଙ୍କର ଡକରା ହୁଏ, ପ୍ରଭୁ ଆଣନ୍ତି ଦର୍ଶନ ଦେବା ପାଇଁ, ଦର୍ଶନ ଦିଅନ୍ତି ସବୁକିଛି ସିଏ। ଆପଣ ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ସେଇ ଦିନରୁ ତାଙ୍କ ଦେହ ଖରାପ ଦିନରୁ ମୁଁ ଯାହା 6ଟାରେ ଉଠେ, 4:30 କେଉଁଦିନ 5ଟା ଏମିତି ଉଠୁଛି। ଆଗେ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାଙ୍କୁ ମୁଣ୍ଡିଆ ଟିକେ ମାରିବି, ମୁଣ୍ଡିଆ ଟିକେ ମାରିକି ଯାହା ନିତ୍ୟକର୍ମ କାମ କରିବି। ତାପରେ ଛୁଆ ବି ମୋର ସେଇଆ ତାଙ୍କୁ ଶିଖେଇ ଦେଇଛି। ମୁଁ କହିଲି ବାବା ଆଗେ ଭାଇକି ତୁମେ ନମସ୍କାରଟେ କରିବ, ତାପରେ ତୁମେ ଯେଉଁ କାମ କରିବ। ଛୁଆ ବି ମୋର ସବୁଦିନେ ଆଗେ ତାକୁ ଦେଖିବେ, ଆଉ ମୋର ଶାଶୁ ବି ସେଇଆ। ଏମିତି ଦେଖୁ ଦେଖୁ ଦିନେ କ'ଣ ହେଇଛି ନା, ମୁଁ ମୋ ପୁଅର ବାର୍ଥଡ଼େ ଥାଏ, ମୁଁ କହିଲି ବୋଉ ଆଜି ଏତେ କାମରେ ମୁଁ ଟିକେ ଜଗାକୁ ଟିକେ ଦର୍ଶନ କରିପାରିଲିନି। ଆଉ ସନ୍ଧ୍ୟା ସମୟଟାରେ ସେଠୁ କହିଲେ ନା ତୁ ଦର୍ଶନ କରିନୁ? ନା ମୁଁ ଦର୍ଶନ କରିପାରିଲିନି। ସେଠୁ ମୁଁ କ'ଣ କଲି, ଟିକେ ଖାଲି ପଛକୁ ଅନେଇଦେଲି, ଜଗାର ମୁହଁଟାକୁ ଟିକେ ଦେଖିଦେଇଛି ସେତିକି। ସେଠୁ କ'ଣ କଲେ ନା ମୋତେ ଦେଖାଇଦେଲେ, ସେତିକି ଦେଖିଛି। ତାପରେ ମୋ ବେଡ଼ରୁମ୍ରୁ ବାହାରିକି ଆସିଲା ବେଳକୁ ଆମର ଯେଉଁ ନନା ଅଛନ୍ତି, ଯେଉଁ ସାଆନ୍ତ ଆସିକି ପୂଜା କରନ୍ତି, ତାଙ୍କର ପୁଅ ଜଣେ ଆଉ ଟିକେ ଚୁଟି ଥାଏ ତାଙ୍କ ପଛରେ, ଏବେ ବି ପୂଜା କରୁଥିଲେ, ସେ ଆଳତି କରୁଥିଲେ, ସିଏ ଆସିକି ପୂଜା କରୁଛନ୍ତି। ମୁଁ ବେଡ଼ରୁମ୍ରୁ ବାହାରିକି ଆସୁଛି, ମାନେ ବିଶ୍ୱାସ କରିବେନି, ସିଏ ପୁରା ଠିକ୍ ଯେମିତି ମୋର ପୁଅ, ଠିକ୍ ମୋ ପୁଅକୁ ତ 10 ବର୍ଷ 15 ବର୍ଷର ପିଲା ଭଳିଆ ପୁରା ଗୋଲ ମୁହଁ, ପୁରା ସୁନ୍ଦର ମୁହଁଟିଏ, ପୁରା ଗୋଲଗାଲିଆ ହେଇକି ଆଳତି ଏମିତି ଆଗକୁ ଦେଉଛନ୍ତି, ଆଗକୁ ଦେଉଛନ୍ତି। ମୁଁ କହିଲି ପ୍ରଭୁ ଆଉ କ'ଣ ମୋତେ ଆଜି ଦେଖାଦେଲେ ଏ ହେଉଛି। ମୁଁ କହିଲି ବୋଉ ବୋଉ, ମୋ ଶାଶୁଙ୍କୁ ମୁଁ କହିଲି ବୋଉ ବୋଉ ଆଉ ଦେଖନି ଅନାନି, ଆଜି କ'ଣ ଗୋଟେ ଛୁଆଟି ଆସିକି ପୂଜା କରୁଛନ୍ତି। ବୋଉ କହିଲେ ନା ତୋତେ ସେମିତି ଦେଖାଯାଉଛି। ମୋ ନା ଦେଖ, ଏଇ ବା ନନା ସବୁଦିନ ଆସନ୍ତି, ଆଜି ଗୋଟେ ଛୁଆଟି ଆସିକି ପୂଜା କରୁଛି, ଆଉ ତମେ ଦେଖିପାରୁନା, ଆଉ ପୁରା ଜହ୍ନ ଭଳିଆ ତାଙ୍କ ମୁହଁଟି। ସେଠୁ ବୋଉ କହିଲେ ତତେ ବୋଧେ ତୁ କହୁଥିଲୁ ଆଉ ତତେ ଦେଖାଦେଲେନି ବୋଲିକି।
ପ୍ରକୃତରେ ସେଇ ଯେତେବେଳେ ଭାବ ସହିତ ଆପଣ ପୁରା ବୁଡ଼ିଯିବେ, ପ୍ରଭୁଙ୍କ ପାଖରେ ସବୁ ଅନୁଭବ ପାଇବେ। ଆପଣ ଯେମିତି ନିଜ ପୁଅକୁ ଭାବନ୍ତୁ କି ନିଜର ଆତ୍ମୀୟତାର ଭାବନ୍ତୁ, ପ୍ରଭୁ ସେଇ ଭାବରେ ଆପଣଙ୍କୁ ଦେଖାଦେବେ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭାବରେ ପୁଅ ଭଳି ଆପଣ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କ'ଣ?
ଶ୍ରୀମା ପୃଷ୍ଟି। ଶ୍ରୀମା ପୃଷ୍ଟି।
ସୀମା
ପୃଷ୍ଟି।
ଘର କୋଉଠି?
ସୋଲେଇ ଦାନଗଦି, ଯାଜପୁର। ଯାଜପୁର ସୋଲେଇ ଦାନଗଦି, ମାନେ ଯାଜପୁର।
ଅନୁଭୂତି କୁହନ୍ତୁ। ଅନୁଭୂତି ଭକ୍ତଙ୍କୁ ଯେମିତି ଶୁଭିବ କହିବେ। ଆଉ ମୋତେ ତ ଏଠି ଶୁଭୁନି, ତାଙ୍କୁ ଶୁଭୁଥିବ ଯଦି ଶୁଭୁଥିବ, କିନ୍ତୁ ଟିକେ ଜୋର କହିଲେ ଭଲ ହୁଅନ୍ତା। ହଁ।
ଯେତେବେଳେ ମୁଁ ଫାଷ୍ଟ ପଢ଼ୁଥିଲି ଶିଶୁ ମନ୍ଦିରରେ, 5 କ୍ଲାସ୍ରେ ଏଣ୍ଟ୍ରାନ୍ସ ଦେଲି, ଦେନ୍ 6 କ୍ଲାସ୍ରେ ମୁଁ ଓଏବିରେ ପଢ଼ୁଥିଲି। ଓଏବିରେ ମାନେ ମୁଁ ଫାଷ୍ଟ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି, ତ ଇଂଲିଶ ମିଡ଼ିୟମ୍ ଯେତେବେଳେ ଗଲି ମୋତେ ମାନେ ପାଠଟା ବୁଝି ଆସିଲାନି, ମୁଁ ବହୁତ ଡାଉନଫଲ୍ ହେଇଗଲା। ମାନେ ମୁଁ ରଖୁଥିଲି 85 89% ପାଖାପାଖି, ସେତେବେଳେ ମୋର 69 ହେଇଗଲା। ମୋ ମମି ବାପା ସବୁବେଳେ କହନ୍ତି କି ମାନେ ମୁଁ ବୋଧେ ତାକୁ ଏଠିକି ମାନେ ଅଲଗା ସ୍କୁଲକୁ ନେଇ ଆସିଛି, ଏଇଟା ଆମର ବହୁତ ବଡ଼ ଭୁଲ ହେଇଗଲା କି କ'ଣ। ମୋତେ ସେ ଜିନିଷଟା ଭଲ ଲାଗେନି। ମୁଁ ଦେଖେ ମୋ ବାପା ବହୁତ ପରିଶ୍ରମ କରନ୍ତି, ଦୋକାନ ଦେଇଛନ୍ତି, ଖରାତରେ ସବୁବେଳେ ସେ ମାନେ ପରିଶ୍ରମ କରନ୍ତି। ତ ମୋତେ ସବୁବେଳେ ମୁଁ 6 କ୍ଲାସ୍ କତିରୁ 69 ପରେ ମୁଁ 7 କ୍ଲାସ୍ କତିରୁ ସବୁବେଳେ ଜଗାକୁ ଡାକେ କି ଭାଇ ତୁ ଯେଉଁଠି ବି ଯାହା ବି କରୁଛୁ କର, ମୋ ବାପାଙ୍କୁ ଯେମିତି ଖୁସି ଲାଗିବ, ଯେତିକି ବି ମୁଁ ରଖେ ମୋ ବାପାଙ୍କୁ ଖାଲି ଖୁସି ଲାଗୁ। ମୁଁ ବିଶ୍ୱାସ କରିନଥିଲି। ତାପରେ ଆନୁଆଲ୍ ଏକ୍ଜାମ୍ରେ ମୋର 69 89%, 88% ରହିଲା। ମୁଁ ଜଗାକୁ ଏତେ ଧନ୍ୟବାଦ ଦେଇଛି, ମୁଁ କହିଲି ଜଗା ତୋରି ପାଇଁରେ ମାନେ ମୋତେ ଲାଗିଲା କି ହଁ ମୋ ବାପା ଆଟଲିଷ୍ଟ ଖୁସି ହେଲେ। ମୋ ବାପା କହିଲେ କି ହଁ ଆଉ ଟିକେ ପରିଶ୍ରମ କର, 90% ରଖିବୁ। ତାପରେ ସବୁବେଳେ ଜଗାକୁ ମୁଁ ଯେବେ ଡାକିଛି ଜଗା ସବୁବେଳେ ମୋ କଥା ଶୁଣେ। ମୋ ବାବାଙ୍କର ଯେତେବେଳେ ଦେହ ଖରାପ ବି ହେଇଥିଲା ସେତେବେଳେ ବି ମୋ ମମି ଯେଉଁ କଥା କହିଗଲା, ବାପାଙ୍କର ହାର୍ଟ ବାହାରିଥିଲା, ତ ସେଇ ଟାଇମ୍ରେ ଜଗାକୁ ସବୁବେଳେ ମୁଁ ଡାକେ କି ଜଗା ମୋ ବାପା ଆମ ଘରେ ଏକୁଟିଆ ଯିଏ ଆମକୁ ଇଏ କରୁଛନ୍ତି, ତ ତୁ କେବେ ବି ଆମ ହାତ ଛାଡ଼ିବୁନି। ସବୁବେଳେ ଜଗାକୁ ଡାକେ, ବହୁତ ଭାରି ଭାରି ଆସିପାରିଲୁନି, ଜଗା ଭାଇ ଯାହା ହଉ ଆମକୁ ଆଣିକି ଆସିଲା। ମମି ତାକୁ ବଡ଼ ପୁଅ କରିଛି, ମୋ ବଡ଼ ଭାଇ।
ପ୍ରକୃତରେ ଯେତେବେଳେ ସଫଳତା ପରୀକ୍ଷା କଥା ନିଜର ଅନୁଭୂତି କଥା କହୁଥିଲେ, ପରସେଣ୍ଟେଜ ଯେତେବେଳେ ପରିଶ୍ରମ କରିକି ନିଜେ କର୍ମ କରିକି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲେ, ତେଣୁ ସେଇ କର୍ମ ଯେଉଁଠି ଯିଏ କରେ ଭଗବାନ ତାର ଫଳ ନିଶ୍ଚିତ ଭାବରେ ଦିଅନ୍ତି। ଆପଣ କର୍ମ କଲେ, ପରିଶ୍ରମ କଲେ, ପାଠ ପଢ଼ିଲେ, ତାପରେ ଭଗବାନଙ୍କୁ କହିଛନ୍ତି ବୋଲି 60%ରୁ କେତେ ଅଧିକା ପରସେଣ୍ଟ ଆପଣଙ୍କର ରହିଲା। ସବୁବେଳେ କ'ଣ ପଢ଼ା କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ର ଯଦି ଆବଶ୍ୟକତା ପଡ଼େ କାହାର ସାହାଯ୍ୟ, ଜଗନ୍ନାଥଙ୍କୁ ଖୋଜନ୍ତୁ।
ଆଜ୍ଞା, ସବୁବେଳେ ଆଗେ ଭୁଲ କାମଟେ ବି କରିଥିଲେ ଆଗେ ଜଗାକୁ କହିବି ଭାଇରେ ଏଇଟା ମୋର ଭୁଲ ହେଇଗଲା। ଆଉ ମମିକୁ କହିବା ପୂର୍ବରୁ ମୁଁ ଆଗେ ଜଗାକୁ କହେ, ଯାହା ବି ଗୋଟେ ଭୁଲ କାମଟେ ହେଇଥିବ ଭାବିବି କି ଏଇଟା ମୋର ଭୁଲ ହେଇଗଲା, ଆଗେ ମୁଁ ଜଗାକୁ ଜଣାଏ, ଜଗାରେ ମୋର ଏଇଟା ଭୁଲ ହେଇଗଲା କ୍ଷମା କରିଦେବୁ। ଆଉ ଯଦି ବି କିଛି ଗୋଟେ ଭଲ କାମଟେ କରିଥିବି କହିବି ଜଗା ଜାଣିଛୁ ଆଜି ମୁଁ ଏଇଟା କରିଛି ସେଇଟା କରିଛି। ମୁଁ ସବୁବେଳେ ସବୁ ରାତିରେ ତାକୁ କହିକି ସବୁବେଳେ ଶୁଏ।
ଏଇ ଯେଉଁ ଅଭ୍ୟାସ କହିବା, ଭୁଲ ମାଗିବା, ଖୁସିରେ କହିବା, କେବେଠୁ ଏ ଭାବନା ଆସିଲା?
ଜଗନ୍ନାଥ ଟିଭି ଦେଖିବା ଦିନଠୁ, ମାନେ ବର୍ଷେ ଖଣ୍ଡେ ହେଇଗଲାଣି। ତାପରଠୁ 6 କ୍ଲାସ୍ କତିରୁ ତ ମୋର ଥିଲା ବିଶ୍ୱାସ, କିନ୍ତୁ ତାପରଠୁ ମୋ ବିଶ୍ୱାସ ବହୁତ ବଢ଼ିଯାଇଛି। ମୁଁ ଆଳତି ବି ମମି ନ କରିଦେବ, ମୁଁ କହିବି ନା ମମି ଦେ ମୁଁ ଆଜି ଆଳତି କରିଦେବି ଟିକେ ଠାକୁରଙ୍କୁ। ମୁଁ ବି ଆଳତି କରେ, ଆଜି ସକାଳୁ ବି ଉଠିକି ମୁଁ ଆଳତି କରିକି ଆଜି ଆସିଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖି ପରିବର୍ତ୍ତନ ଆସିଛି କ'ଣ? ଭକ୍ତିଭାବ, ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି ଏବଂ ଆନ୍ତରିକତା ମଧ୍ୟ ପ୍ରଭୁଙ୍କ ପ୍ରତି ବଢ଼ିଛି।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ରଖିଛନ୍ତି ତାଙ୍କ ପାଖରେ, କେବଳ ସୁଯୋଗ ପାଇଲେ, ସମୟ ପାଇଲେ ତାଙ୍କର ସେ ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ନା କ'ଣ ଟିକେ କୁହନ୍ତୁ।
ନା ତପନ କୁମାର ସାହୁ, ଜିଲ୍ଲା ଅନୁଗୁଳ, ଖଲାରୀରୁ ଆସିଛି।
କୁହନ୍ତୁ, ଭଲ ଭାବରେ ଗୋଟେ ଅନୁଭବ କଥା କହିବେ, ଆଶା ରଖିଛନ୍ତି ଭକ୍ତ ଆପଣଙ୍କଠୁ, ଭଲ ଅନୁଭୂତି ଟିକେ କହିଲେ।
ମୋର 2021ରେ ଗୋଟେ ପୁଅ ହେଲା। 2021ରେ ପୁଅ ହେବା ପରେ ଜଷ୍ଟ 14 ଦିନ ପରେ ମୋ ପୁଅର ନାହି ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ଟା ଅତି ସିଭିଅର୍ ଇନଫେକ୍ସନ୍ ହେଲା। ମୁଁ ସେଠି ଅନୁଗୁଳରେ ଯେତେବେଳେ ଟ୍ରିଟମେଣ୍ଟ କଲି, ସେଠି ଡକ୍ଟର ଯାହା ଟ୍ରିଟମେଣ୍ଟ କଲେ ସେଠି ଭଲ ହେଲାନି। ତାପରେ ଡକ୍ଟର ମୋତେ କହିଲେ ତୁମେ କଟକ ନେଇକି ପଳାଅ। ମୁଁ କଟକ ଯେତେବେଳେ ଅର୍ଖିତ ସ୍ୱାଇଁ ପ୍ରଫେସର ସାର୍ଙ୍କ ପାଖକୁ ଆସିଲି, ସେ କହିଲେ ୟାକୁ ଇମିଡ଼ିଏଟ୍ ଆଡ଼ମିସନ୍ କରାଅ, ୟା କଣ୍ଡିସନ୍ ସିଭିଅର୍ ଅଛି। ତାପରେ ମୁଁ ଶିଶୁ ଭବନରେ ଆଡ଼ମିସନ୍ କଲି। ଶିଶୁ ଭବନରେ ଯେତେବେଳେ ଆଡ଼ମିସନ୍ କଲି, ଡକ୍ଟର ମୋତେ, ପ୍ରଫେସର ଆସିଲେ ରାତି 11ଟା ବେଳକୁ, କହିଲେ ୟାକୁ ଅପରେସନ୍ ଦିନେ 2 ଦିନ ଭିତରେ କରିବାକୁ ପଡ଼ିବ, ଆପଣ ପ୍ରିପେୟାର ହୁଅନ୍ତୁ। ତାପରେ ବହୁତ ମୋତେ କଷ୍ଟ ଲାଗିଲା। ସେଠି ମୁଁ କାଳିଆ ଠାକୁରକୁ ସାଆନ୍ତେ କହିଲି, ସାଆନ୍ତେ ମୋତେ ତ ବହୁତ କଷ୍ଟ ଲାଗୁଛି, ଛୋଟ ଛୁଆର କଷ୍ଟ ଦେଖିକି ସେ ସବୁବେଳେ କାନ୍ଦୁଥାଏ। ତାପରେ ମୁଁ କହିଲି, ସାଆନ୍ତେ ଆପଣ ଜନ୍ମ ଦେଇଛନ୍ତି, ଆପଣ ରଖିବେ, ମୋ ହାତରେ କିଛି ନାହିଁ। ଟେକିଦେଲି କାଳିଆ ଠାକୁରଙ୍କୁ। ତାପରେ ସେଇଠି 3-4 ଦିନ ଆଡ଼ମିସନ୍ ପରେ ଡକ୍ଟର କହିଲେ ନାଇଁ କାଲି କରିବା, 2 ଦିନ ପରେ କରିବା ଅପରେସନ୍, ତାକୁ ଆମେ ଅବଜରଭେସନରେ ରଖିବା, ଆଗ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ତାପରେ ସେଦିନ ରାତି ଆମେ ଶୋଇଛୁ, ଠିକ୍ ରାତି 11ଟା ବେଳକୁ ମୋ ପୁଅର ନାହିରୁ ଗୋଟେ ମାଂସ ପିଣ୍ଡୁଳା ବାହାରି ଆସିଲା। ମୋ ପାଖରେ କିଛି ଉପାୟ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ସିଷ୍ଟରଙ୍କୁ ଯାଇ କହିଲି, ସିଷ୍ଟର ତା ନାହିରୁ ଗୋଟେ ମାଂସ ପିଣ୍ଡୁଳା ବାହାରି ଆସିଲା, ଟିକେ କାଇଣ୍ଡଲି ଟିକେ ଆସିକି ଦେଖନ୍ତୁ। ତାପରେ ସିଷ୍ଟର କହିଲେ ଏବେ ତ କିଛି କରିହେବନି, ପ୍ରଫେସରଙ୍କ ନମ୍ବର ଅଛି, ଆପଣ କଥା ହେଇଯାଆନ୍ତୁ। ମୁଁ ସାର୍ଙ୍କୁ କଲ୍ କଲି, ସାର୍ କହିଲେ ଏବେ ତ ଯାଇ ହେବନି, ଗୋଟେ କାମ କରନ୍ତୁ, ଉଠେଇଲେ କିନ୍ତୁ ଫୋନ୍, ଗୋଟେ କାମ କରନ୍ତୁ ଆପଣ ସିଷ୍ଟରଙ୍କୁ ଦିଅନ୍ତୁ ଫୋନ୍ଟା, ମୁଁ ଗୋଟେ ଅଏଣ୍ଟମେଣ୍ଟ କହିଦେଉଛି ସେଇଟା ଲଗେଇଦେବେ। ତାପରେ ରାତି 11:30 ବେଳକୁ ସିଷ୍ଟର ସେଇ ଅଏଣ୍ଟମେଣ୍ଟଟା ଲଗେଇଲେ। ମୁଁ ଆଜ୍ଞା ସେଇଠି 11:30 ପରେ ଆମେ ମୋ ମିସେସ୍ ଆଉ ମୁଁ ଶୋଇପଡ଼ିଲୁ ସେଇଠି ଶିଶୁ ଭବନରେ, ପୁଅ ଶୋଇଛି। ମୁଁ ଆଜ୍ଞା ସେଇଠି ମିରାକିଲ୍ ଦେଖିଲି ଜଗନ୍ନାଥ କ'ଣ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କ'ଣ ମୁଁ ନିଜେ ଦେଖିଲି। ଯେତେବେଳେ ଆମେ ରାତି 4ଟା ବେଳକୁ, ମୁଁ ପାହାନ୍ତା 4ଟା ବେଳକୁ ଉଠିକି ପଡ଼ିଲି, ଦେଖିଲି ମୋ ପୁଅ କେମିତି ଅଛି, ଦେଖିଲି ତା ନାହି ପୁରା ପୁରା ଭଲ ଅବସ୍ଥାରେ, ପୁରା କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତାପରେ ଅପେକ୍ଷା କଲି, ସକାଳେ ଯେତେବେଳେ 10ଟା ବେଳକୁ ରାଉଣ୍ଡରେ ପ୍ରଫେସର ଆସିଲେ, ସେ କହିଲେ ଆରେ ବହୁତ ଭଲ ଅଛି, କହିଲେ ଆଉ ଗୋଟେ ଦିନ ରଖ, ଯଦି ଦରକାର ପଡ଼େ ଅପରେସନ୍ କରିବା, ନହେଲେ ନାହିଁ। ତାପରେ ଦିନଟେ ରଖିଲୁ। ତାପରେ ଏମିତି 5-6 ଦିନ ରହିଯାଇଥିଲୁ ସେ ତା ଭିତରେ ହସ୍ପିଟାଲରେ। କିନ୍ତୁ ମୁଁ ମୁଣ୍ଡରେ ଖାଲି ଗୋଟେ ସାର୍କୁଲେଟ୍ ହେଉଥିଲା କି ମୁଁ କେମିତି 21 ଦିନ ହେବ ମୋ ପୁଅର, ମୁଁ ଗଲେ ଗାଁରେ ଏକୋଇଶିଆ କରିବି। ଠିକ୍ 20 ଦିନ ଦିନ ରାତିରେ ଡକ୍ଟର ଡିସଚାର୍ଜ କରିଦେଲେ, କହିଲେ ଆଉ କିଛି ଅପରେସନ୍ ଦରକାର ନାହିଁ, ଯଦି କିଛି ଅସୁବିଧା ହେବ ନେକ୍ସଟ ଟାଇମ୍ ଆପଣ ଆଣିବେ, କିନ୍ତୁ ବର୍ତ୍ତମାନ କିଛି ଅପରେସନ୍ ଦରକାର ନାହିଁ। ମୁଁ ସେଇଠି ମିରାକିଲ୍ ଆଜ୍ଞା ଦେଖିଲି ଯେ ଜଗନ୍ନାଥ ସ୍ୱାମୀ କ'ଣ। ଆଉ ମୁଁ ସବୁବେଳେ ବି ଫିଲ୍ କରୁଛି ଯେ ଯେତେବେଳେ ଯାହା ବି ଅସୁବିଧା ହେଲେ ମୁଁ କାଳିଆ ସାଆନ୍ତକୁ ଟେକିଦିଏ। ଯେତେବେଳେ ଅସହାୟ ଅନୁଭବ କରେ, ଫାଇନାନ୍ସିଆଲି ହେଉ କିମ୍ବା ଅନ୍ୟ ଯେକୌଣସି ଅସୁବିଧା ହେଉ, ମୁଁ କାଳିଆ ସାଆନ୍ତକୁ ଟେକିଦିଏ। ସାଆନ୍ତେ ଆପଣ ତ ମୋର ସବୁକିଛି, ଆଉ ଆପଣ ହିଁ ମୋତେ ରକ୍ଷା କରିବେ। ଆଉ ଏପର୍ଯ୍ୟନ୍ତ ପୁରା ଗୁଡ୍ କଣ୍ଡିସନରେ ସାର୍ ରଖିଛନ୍ତି, ସାଆନ୍ତେ ମୋତେ ରଖିଛନ୍ତି।
ପ୍ରକୃତରେ ଭଲ ଅନୁଭୂତିଟି ଆପଣ କହିଲେ, ସୁନ୍ଦର ଭାବରେ ମଧ୍ୟ କହିଲେ। ଏମିତି ଅନୁଭବ କହିଲେ ହିଁ ଅନ୍ୟମାନେ ଭକ୍ତି, ତାଙ୍କ ବିଶ୍ୱାସ ତାଙ୍କ ପ୍ରତି ଆସିବ। ଛୋଟିଆ ପିଲାଟିଏ ଏକୋଇଶିଆ ଯାଇନି, ଭୟ ମନ ଭିତରେ, ମନ ଭିତରେ କଷ୍ଟ, ପୁଣି ପ୍ରଭୁଙ୍କ ପ୍ରତି ଦୃଢ଼ତା ରହିଛି, ନାଇଁ ପ୍ରଭୁ ମୋର ପୁଅକୁ ଭଲ କରିବେ, ଭଲ କଲେ। କିନ୍ତୁ ମନେ ମନେ ଚିନ୍ତା କରୁଥିଲେ ଏକୋଇଶିଆ କରିବି, ମହାପ୍ରଭୁ ତାକୁ ମଧ୍ୟ କରୁଣା କୃପା କଲେ, ଏକୋଇଶିଆ ତାକୁ ବି କରିଛନ୍ତି। ପ୍ରକୃତରେ ସିଏ ହିଁ କୃପାବନ୍ତ ବା କୃପାଳୁ। ମଣିଷ ଯାହା ଚିନ୍ତା କରେ ତାର ଅଭାବ ପୂରଣ କରେ।
ସାଆନ୍ତେ ସବୁ କିଛି।
ସାଆନ୍ତେ କହୁଛନ୍ତି ସମସ୍ତେ ଜଗନ୍ନାଥଙ୍କୁ କିଏ କେତେ ପ୍ରକାର ନାଁ ଧରେ, ଆପଣ ସାଆନ୍ତେ ବୋଲି ସମ୍ବୋଧନ କରୁଛନ୍ତି।
ମୋତେ ସାଆନ୍ତେ ଶବ୍ଦଟା ଭାରି ଭଲ ଲାଗେ, କାଳିଆ ସାଆନ୍ତେ, କଳା ସାଆନ୍ତେ। ଆଉ ଏଠି ଯେତେବେଳେ ମୁଁ ରଥଯାତ୍ରା ଡ୍ୟୁଟି ଯେତେବେଳେ ଆସିଥିଲି, କେବଳ ଗୋଟେ ମୋତେ ଖାଲି ଆସୁଥିଲା ଅଛି ତ ମୁଁ ଶ୍ଲୋକ ସାଆନ୍ତଙ୍କର କିଛି ଏ ରଥଯାତ୍ରା, ପୁରୀ ରଥଯାତ୍ରା ଡ୍ୟୁଟି, ମୁଁ ପୋଲିସ ହାବିଲଦାର ଅଛି। ତ ଯେତେବେଳେ ମୁଁ ଆସିଥିଲି, ଖାଲି ଜଗନ୍ନାଥାଷ୍ଟକମର ଗୋଟେ ଧାଡ଼ି ଖାଲି ଥିଲା, ମନେ ଥିଲା। ମୁଁ କହିଲି, ସାଆନ୍ତେ, ଆରଥର ରଥଯାତ୍ରାକୁ ଆସିଲେ ମୁଁ ଜଗନ୍ନାଥାଷ୍ଟକମ ପୁରା ମନେ ରଖିକି ଆସିବି ଆପଣଙ୍କ ପାଖରେ ବଡ଼ ଦାଣ୍ଡରେ। ଆପଣଙ୍କୁ ଡ୍ୟୁଟି କରିବା ସାଥିରେ ସାଥିରେ ମନେ ମନେ ସେ ଜଗନ୍ନାଥାଷ୍ଟକମ ପୁରା ମନେ ରଖିକି ଆସିବି, ପୁରା କମ୍ପ୍ଲିଟ୍।
ସବୁ କଥା ମହାପ୍ରଭୁ ଆପଣଙ୍କର ଶୁଣୁଛନ୍ତି। ସେମିତି କର୍ମ ନିଷ୍ଠାର ସହିତ କରନ୍ତୁ। ପ୍ରଭୁଙ୍କ ପ୍ରତି, ସେ ସାଆନ୍ତଙ୍କ ପ୍ରତି ସେମିତି ସେ ଆଗ୍ରହ ଶ୍ରଦ୍ଧା ଥାଉ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ଘରେ ସମସ୍ତେ?
ମୁଁ ଯେତେବେଳେ ଡ୍ୟୁଟିରେ ଆସେ, ଡ୍ୟୁଟି ଯାଏ, ଆଗ ଟିଭିଟା ଅନ୍ କରି ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ କରିଦେବି, ଅନ୍ କରିକି ଦେଖିବି। ତାପରେ ପୁଣି ଆସିଲେ ଟିକେ ଦେଖିଦେବି, ତାପରେ ଅନ୍ୟ ଚ୍ୟାନେଲ୍ ଯାହା ଦେଖିବି। ଆଗ ସାଆନ୍ତକୁ ଦେଖିବି, ଦର୍ଶନ କରିବି, ମୁଣ୍ଡିଆ ମାରିବି, ତାପରେ ଯାହା ଅନ୍ୟ ଚ୍ୟାନେଲ୍ ଦେଖିବି।
ଆଉ ସେମିତି ସାଆନ୍ତଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନୁଭୂତି ଅନୁଭବ କରିଥିବା ବ୍ୟକ୍ତି ମଧ୍ୟ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା କ'ଣ କହିଲେ?
ବିଷ୍ଣୁପ୍ରିୟା ବେହେରା, ଘର ହେଉଛି ଭଦ୍ରକେଶପୁର।
ଅନୁଭୂତି କ'ଣ କହିଲେ?
ମୋର ଅନୁଭୂତି, ମୁଁ ବହୁତ ଦୁଃଖ କଷ୍ଟ ବାହାରି ସାରିଲା ପରେ ସହି ସହି ଆଉ ଏତେ ବାଟରେ ମୁଁ ପହଞ୍ଚିଛି। ପହଞ୍ଚିଲା ପରେ ମୁଁ ଗୋଟେ ମୋର ହେଲା ଇଚ୍ଛା ଯେଉଁ ଥିଲା କାଳିଆ ଠାକୁର ପାଖରେ, ସେଇଟା ମୋର ପୂରଣ ହେଇଛି।
କ'ଣ ପୂରଣ ହେଇଛି, କ'ଣ ଇଚ୍ଛା ଥିଲା, ସବୁ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲା ମାନେ ଶାଶୁଘରକୁ ଆସିଲା ପରେ ବହୁତ ଦୁଃଖ କଷ୍ଟ ସହି ସହି ଗୋଟେ ଜାଗାଟେ ବି କିଣିଛି। କିଣି ସାରିଲା ପରେ ଘରଟା କରିଥିନି, ତାର କୋଠା ଘରଟା କରିଛି। ମନର ଯେଉଁଟା ଥିଲା ଯେ ମୁଁ ଘର ଖଣ୍ଡେ ପ୍ରଭୁ ମୋତେ ଦିଅନ୍ତୁ, ଆଉ ମୁଁ ଘରଟା କରିଛି, କରିସାରିଲା
ପ୍ରଭୁଙ୍କ ଦୟାରୁ ଘରଟେ ହେଇଛି, ପ୍ରଭୁଙ୍କ କୃପାରୁ ଘର ପାଇଛନ୍ତି। ସେ ଘରେ ରହିକି ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ, ତାଙ୍କର ଭକ୍ତିର କଥାକୁ ଆମେ ଯେତେବେଳେ ସ୍ୱୀକାର କରୁ ଏବଂ ଭକ୍ତଙ୍କ ଭକ୍ତିର କଥାକୁ ଅନୁଭବ କରୁ, କେତେ ସୁନ୍ଦର ଲାଗିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସୁବୋଧ ପାଣିଗ୍ରାହୀ, ତରେଇ। ସୁବୋଧ ପାଣିଗ୍ରାହୀ, ଝାରସୁଗୁଡ଼ା ଜିଲ୍ଲା, ତରେଇଗଲା।
ହଉ, ତରତର ନାହିଁ, ଧୀର ସ୍ଥିର ଭାବରେ। ଅନୁଭୂତିଟି କ'ଣ ହେଲା?
ମୋ ଅନୁଭୂତିଟା 1985 ସାଲେ, 1985ରେ ମୁଁ ରାତିରେ ଶୋଇଥିଲି। ଶୋଇଲା ସମୟରେ ଖଟ ତଲେ ଆୱାଜ ହେଲା, ସଁ ସଁ, ମାନେ ବିରୁଡ଼ି ଆୱାଜ ବାଗି ଲାଗିଲା। ମୁଁ କହିଲି ବିରୁଡ଼ି ହେଇଯାଏ ସେଟା। ତିନି ଚାରି ଥର ଶୁଣିଲି। ତାର ବାଦ ସନ୍ଧ୍ୟା 3ଟାରେ ତ ମୁଇଁ ପ୍ରତ୍ୟେକ ଦିନ ଉଠେ ମୋ ଡ୍ୟୁଟି ଯିବା ପାଇଁ। ଯେତେବେଳେ ଉଠିକିରି ଆସିକିରି ମୁଁ ପାନ ଭାଙ୍ଗିଗଲି, ମୁଁ ପାନ ଖାଏ। ତେଣୁ କବାଟ ଖୋଲିଦେଲି କି ଘର ଭିତରେ ସାପଟେ, ନାଗ ସାପ ଥିଲା, ଗୋଖର ନାଗ। ସେଟା ମୋ ବେକରେ ଗୁରେଇ ହେଇଗଲା, ପୁରା ରାଉଣ୍ଡ ହେଇଗଲା। ତେଣୁ ମୁଁ ଭୟରେ ଭୟ ହେଇଗଲି ଆଉ ଡରି ଘରେ ଆୱାଜ କଲି। ତେଣୁ ଆମ ମ୍ୟାଡ଼ମ୍, ବାପା, ମା ସବେ ଉଠି ଆସିଲେ। ଭାଇ ମାନେ କାନ୍ଦି ପକାଲେ, ମୋ ଭାଇ ଆଜି ମରିଯିବ, ଏମିତି ହେବ, ସେମିତି ହେବ ବୋଲିକିରି କହିଲେ ହେଲା। କିନ୍ତୁ ସେ ସେଇ ସାପଟା କିଛି କଲାନି, ସେଇ କବାଟରେ ରହିଯାଇଥିଲା ହେଲା। ତାପରେ ସେନୁ ଟିକେ ସକାଳ ହେଲା, ମୋ ବଡ଼ ଭାଇ ସେ ସପୁଆମାନଙ୍କୁ, ସାପ ଧରାଳିମାନଙ୍କୁ ଡାକିଗଲା। ସେମାନେ ଆସିଲେ, ସାପକୁ ଧରିଲେ ଆଉ ତାକୁ ଗୋରସ ଖେଇ ଖୁଆଇ ତାକୁ
ଗୋଟେ ମହାବିପଦ।
ବହୁତ ବଡ଼ ମୋର।
ଏଡ଼େ ବଡ଼ ନାଗ ସାପ କଥା କହୁଛନ୍ତି, କିନ୍ତୁ ଏବେ ବି ସେତେବେଳେ ପାନ ଖାଇଥିଲେ ବିପଦ ବେଳେ, ଆଜି ବି ପାନ ଖଣ୍ଡେ ଅଛି।
ସବୁବେଳେ ପାନ, ମୋର ମେନ୍ ଖାଦ୍ୟ ହେଲା ପାନ। ହଁ।
ହଉ, ସେମିତି ପାନ ଖାଦ୍ୟ କରନ୍ତୁ ଆପଣ। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଦେଖ, ଆଗରେ ତ ମୋ ଡ୍ୟୁଟି ପାଇଁ ହେଉଥିଲାନି, ସେଇଟା ଆମେ 4ଟାରେ ଲଗେଇ ଦିଏ, 6ଟାରେ ଡ୍ୟୁଟି ବାହାରେ, 6ଟା ପର୍ଯ୍ୟନ୍ତ ମୁଁ ଦେଖେ। 6ଟା ପରେ ହେଲେ ମୁଁ ଡ୍ୟୁଟି ବାଲା ଯାଏ। ତେଣୁ ଏବେ ଯେତେବେଳେ ମୁଁ ରିଟାୟାର ହେଇଗଲି, ରିଟାୟାର ହେଲା ସମୟରେ 4:30ରୁ ଲାଗୁଛି ଯେ ଆଉ ବନ୍ଦ ହେଉନି।
ପୁରା 11 ବର୍ଷ ପୁରା ଚାଲୁଛି ଖାଲି ଜୟ ଜଗନ୍ନାଥ, ଆଉ କୌଣସି ଚ୍ୟାନେଲ୍ ଲାଗୁନି, ସବୁବେଳେ ଜୟ ଜଗନ୍ନାଥ। ମୋ ପୁଅ ବି ଗୋଟେ ଅଛି, ସେ ସବୁବେଳେ ଲଗେଇକିରି ଦେଖୁଛି।
ପରିବାର ଭିତରେ ବସିକି ଦେଖିବାର ଆନନ୍ଦ, ସେ ପ୍ରଭୁଙ୍କର କୃପା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ପ୍ରଭୁଙ୍କର କୃପା ପାଇବା, ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ନିତ୍ୟ ଦର୍ଶନ ହିଁ ଭାବ ରଖିଲେ ତାଙ୍କର ଅଶେଷ କୃପା ମିଳିଥାଏ। ମା ନାଁ କ'ଣ କହିଲେ?
ଜୟ ଜଗନ୍ନାଥ। ଲକ୍ଷ୍ମୀ ପଣ୍ଡା, ବ୍ରହ୍ମପୁର।
କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ। କେବେ ଆସିଲେ ପୁରୀ?
ପୁରୀ ଆଜି ଆଗ ଆସିଲୁ। 12 ମାସ 13 ଯାତ୍ରା କରୁଛୁ, ଆଜି ଆସିଛୁ। ଆଉ
12 ମାସ 13 ଯାତ୍ରା କରୁଛନ୍ତି। ଆଜି କି ଯାତ୍ରା?
ଆଜି ଦମନ ଚତୁର୍ଦ୍ଦଶୀ, କାଲିକି ହବ, କାଲିକି ହବ ପୂଜା ଦମନ ଚତୁର୍ଦ୍ଦଶୀ।
ଆଜି ପରା ପ୍ରଭୁ ଯାଇଛନ୍ତି ଦମନକ ଚତୁର୍ଦ୍ଦଶୀ, ତାଙ୍କର ଜଗନ୍ନାଥ ବଲ୍ଲଭକୁ ରାମକୃଷ୍ଣ ଯାଇଛନ୍ତି, ଆପଣ ଦେଖିନାହାନ୍ତି?
ନାଇଁ, ଆଉ ଦେଖିପାରିଲୁନୁ।
ହଉ, କ'ଣ ଅନୁଭୂତି କହିଲେ, କ'ଣ ହେଲା ଆପଣଙ୍କର?
2014 ମସିହାରେ ପୁଅ ଜଣଙ୍କର ଅଭଡ଼ା ଗାଡ଼ି ନେଉଥିଲା। ସେ ସବୁବେଳେ ନେଉଥାଏ ମାସକେ 15 ଦିନକେ ଥରେ। ତାପରେ ଗୋଟେ ଥର କ'ଣ ହେଲା, ସେ ଗାଡ଼ି ନଉଟି ଗଲା। ବାଲୁଙ୍ଗା ଡେଇଁଲା ପରେ ଗାଡ଼ି ନଉଟି ପୁରା ପୁରା ନଉଟି ଗଲା। ଏଠି ଗୋଟେ ଛୋଟ ଜଗନ୍ନାଥ ଗୋଟେ ନେଇଥିଲେ, ସେ ଜଗନ୍ନାଥଟା ସେ ଗାଡ଼ି ଆଗରେ ଠିଆ ହେଇକିରି ପୁରା ବସି ପଡ଼ିଲେ। ଆଙ୍କେ ଯେ ନଉଟିକିରି ସେ ଭିତରେ ଅଛନ୍ତି, କାଚ ଭାଙ୍ଗି ଯାଇଛି, ଆଖିରେ କାଚ ପଶି ଯାଇଛି ଜଣଙ୍କର। ସେଠୁ ଚେତା ଟିକେ ଫେରିଲା ପରେ ଫୋନ୍ କଲେ ଘରକୁ। ଫୋନ୍ କଲୁ, ସାନ ପୁଅ ସବୁ କାହାକୁ କାହାକୁ ଧରିକିରି ଆସିଲେ। ଦେଖିଲେ ଆଉ ଭାଇ ଆଉ ସେ ଲୋକ ଦୁଇଟା ଆଉ କିଏ ନାହାନ୍ତି, ଏବାର ସେ ଭିତରେ କ'ଣ ହେଇଯାଇଛି। ଦେଖିଲା ବେଳକୁ ସବୁ ସେ ଭିତରେ ଅଛନ୍ତି। କାଚ ଭାଙ୍ଗିଲେ, କାଚ ଭାଙ୍ଗିଲୁ ସେ ଭିତରୁ ସବୁ ବାହାରିକିରି ଆସିଲେ। ତାପରେ ତାକୁ ଧରିକିରି ସିଆଡ଼େ ଗଲେ। ଜଣଙ୍କର ଆଣ୍ଠୁ ମାଡ଼ ହେଇଗଲା, ଆମ ପୁଅର ଆଣ୍ଠୁ ମାଡ଼ ହେଇଗଲା, ଆଉ ଜଣଙ୍କର ଆଖିରେ କାଚ ପଶିଗଲା, ଆଉ ଜଣଙ୍କର ହାତ ମାଡ଼ ହେଇଗଲା। ଏମିତି ସବୁ ହେଇକିରି ଗଲେ। ସେଟା ଗୋଟେ ଏମିତି ଅନୁଭୂତି, ଏତେ ବିପଦରୁ ଉଦ୍ଧାର କଲେ ଜଗନ୍ନାଥ। ସେ ଜଗନ୍ନାଥ ଧରି ଯାଉଥିଲେ, ଅଭଡ଼ା ଭୋଗ ଧରି ଯାଉଥିଲେ, ସେ ତାଙ୍କେ ପାରି କଲେ, ତାଙ୍କୁ ରକ୍ଷା କଲେ।
ନିଶ୍ଚିତ ଭାବରେ ଏପଟେ ପ୍ରଭୁ ନିଜେ ଅଛନ୍ତି, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ମଧ୍ୟ ଅଛି। ଖାଲି ମହାପ୍ରସାଦ ରଖିଲେ ବିପଦ ଟଳିଯାଏ, ପ୍ରଭୁ ନିଜେ ରହିଲେ ବି ବିପଦ ଟଳିଯାଏ। ଇଏ ସେଥିରେ କିଏ ଆପଣଙ୍କର କିଏ ଯାଉଥିଲେ?
ଆମର ପୁଅ, ବଡ଼ ପୁଅ ଜଣଙ୍କର ଭଡ଼ା ଗାଡ଼ି ତାଙ୍କେ ଭଡ଼ା କରିଥିଲେ, ଆମ ପୁଅ ଭଡ଼ା ଧରି ଆସିଥିଲା। ଆଉ
ଯାହା ହଉ, ବଡ଼ ବିପଦରୁ ପୁଅକୁ ଉଦ୍ଧାର କରିଛନ୍ତି ବା ସୁରକ୍ଷା ଦେଇଛନ୍ତି। ଆପଣ ସେଇ କଥା ମା ହିସାବରେ କହୁଛନ୍ତି, ଜଗନ୍ନାଥ ହିଁ ମୋ ପୁଅକୁ ବଞ୍ଚେଇଛନ୍ତି ଆଉ ବଞ୍ଚଉଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପିଲାମାନେ କେତେବେଳେ କେମିତି ଟିକେ ଦେଖୁଛି, ପିଲାମାନେ ସବୁ ତାଙ୍କେ ଦେଖୁଛନ୍ତି ତ, ମୁଁ କେତେବେଳେ କେମିତି ଟିକେ ଦେଖୁଛି, ଅନୁଭୂତି ଆଗା ଦେଖୁଛି। ଅନୁଭୂତି ଟିକେ ଦେଖି ନ ପାରିଲେ ମୁଁ ଆଉ ଅସମ୍ଭାଳ ହେଇଯାଉଛି। ଟିକେ ଦେଖୁଛି ଆଉ ଟିକେ ଆଗା ଦେଖୁଛି ଆଉ।
ହଉ, ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅନୁଭୂତିରେ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ହିଁ ଅନୁଭୂତି ଦେଖିବା ପାଇଁ ତାଙ୍କର ଆଗ୍ରହ ଆସେ, କାହିଁକି ନା ନିଜର ଅନୁଭୂତି କଥା, ଅନୁଭବ କଥା ମନେ ପଡ଼ିଯାଏ। ତେଣୁ ସେଇଥିପାଇଁ ଆପଣମାନଙ୍କର ଲୋକାଦୃତ ବା ଆପଣମାନଙ୍କର ଭଲ ପାଇବାର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ତେଣୁ କହି ରଖିବା, ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ଯଦି ଚାହୁଁଛନ୍ତି କହିବା ପାଇଁ, ଏଇ ସ୍ଥାନକୁ ଆସନ୍ତୁ। ଦେଖିବେ ଯଦି ଘରେ ରଖି ଅନୁଭୂତି ଦେଖନ୍ତୁ, ଆଉ କହିବାକୁ ଇଚ୍ଛା କଲେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହୁଛନ୍ତି ସ୍ୱତନ୍ତ୍ର ପୋଷାକ ପିନ୍ଧି। ସମୟ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ ବର୍ଦ୍ଧିତ କରାଯାଇଛି, ସମୟ ବଢ଼ିଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ସକାଳ 7ରୁ ସକାଳ 9, ମଧ୍ୟାହ୍ନ 12:30ରୁ 1:30, ସନ୍ଧ୍ୟା 7ରୁ ରାତ୍ର 9, ଏଇଭଳି ଭାବରେ ସମୟ ସୀମା ଧାର୍ଯ୍ୟ କରାଯାଇଛି। ଆପଣ ଆସିକି ଏହି ସ୍ଥାନରେ ନିଜର ଅନୁଭୂତି କହି ଅନ୍ୟକୁ ଭକ୍ତିରେ ବିଶ୍ୱାସକୁ ତ ଆପଣ ନିଶ୍ଚିତ ଭାବରେ ବଢ଼େଇବେ। ତେବେ କାର୍ଯ୍ୟକ୍ରମ ତ ଅନୁଭୂତି କାର୍ଯ୍ୟକ୍ରମ ୟା ପରେ ହେବ, କାରଣ ଅନେକ ଭକ୍ତ ଅଛନ୍ତି। ସମୟ ବର୍ଦ୍ଧିତ ସମୟକୁ ନେଇକି ଆମେ ପୁଣି ଅନୁଭୂତି ପ୍ରସାରଣ କରିବୁ, କିନ୍ତୁ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନା ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଜାଣିବା। ଆସନ୍ତୁ, ତୁଣ୍ଡରେ ଟିକେ ନିଅନ୍ତୁ ପ୍ରଭୁଙ୍କର ନାମ। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହି ଯାତ ଅବସରରେ।